ଭାରତ ପାଇଁ ନୀରଜ ଆଣିଲେ ଆଉ ଏକ ପଦକ। ଜାଭଲିନ୍ ଥ୍ରୋରେ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଆଜି ଜାଭଲିନ୍ ଥ୍ରୋର ଫାଇନାଲ ମ୍ୟାଚ୍ ଥିବାବେଳେ ପ୍ରଥମରୁ ହିଁ ନୀରଜ ଚୋପ୍ରା ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ରାଉଣ୍ଡରେ 87.03 ଥ୍ରୋ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଥ୍ରୋ କରିଥିଲେ ନୀରଜ। ଏହାପରେ ତୃତୀୟ ରାଉଣ୍ଡରେ 75.79 ମିଟର ଥ୍ରୋ କରିଥିଲେ। ନୀରଜଙ୍କ ଏହି ବିଜୟ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ତେବେ ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ରେକର୍ଡ କରିଛନ୍ତି ନୀରଜ ଚୋପ୍ରା ଏବଂ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି। ଜାଭଲିନ୍ ଥ୍ରୋରେ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା। ତେବେ ଯଦି କହିବା, ଟୋକିଓ ଅଲିମ୍ପିକ୍ସରେ ରେକର୍ଡ କରିଛନ୍ତି ନୀରଜ ଚୋପ୍ରା, ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି ଏବଂ ଜାଭଲିନ୍ ଥ୍ରୋର ଫାଇନାଲ ମ୍ୟାଚ୍ ଥିବାବେଳେ ପ୍ରଥମରୁ ହିଁ ନୀରଜ ଚୋପ୍ରା ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ରାଉଣ୍ଡରେ 87.03 ଥ୍ରୋ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଥ୍ରୋ କରିଥିଲେ ନୀରଜ। ଏହାପରେ ତୃତୀୟ ରାଉଣ୍ଡରେ 75.79 ମିଟର ଥ୍ରୋ କରିଥିଲେ। ତେବେ ନୀରଜଙ୍କ ଏହି ବିଜୟ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ତେବେ ଟୋକିଓ ଅଲିମ୍ପିକ୍ ପାଇଁ ସର୍ବଶେଷ ରେକର୍ଡ ମଧ୍ୟ କହିପାରିବା। ତେବେ ଟୋକିଓରେ ଜିତିଛନ୍ତି, ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସୁନା ପଦକ ଆଣିଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା ଆଣିଛନ୍ତି ସ୍ୱର୍ଣ୍ଣ ପଦକ ଏବଂ ସାରା ଭାରତରେ ଗୋଟିଏ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଲେ ସୁନାପୁଅ ନୀରଜ ଚୋପ୍ରା। ନୀରଜ ଚୋପ୍ରାକୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ପୁରା ଭାରତବାସୀରୁ ଗୋଟିଏ ପ୍ରକାର ଶୁଭେଚ୍ଛା ମିଳୁଛି। ତେବେ ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ରେକର୍ଡ କରିଛନ୍ତି ନୀରଜ ଚୋପ୍ରା। ତେବେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା। ତେବେ ଜାଭଲିନ୍ ଥ୍ରୋର ଫାଇନାଲ ମ୍ୟାଚ୍ ଥିବାବେଳେ ପ୍ରଥମରୁ ହିଁ ନୀରଜ ଚୋପ୍ରା ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ରାଉଣ୍ଡରେ 87.03 ଥ୍ରୋ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ 87.58 ମିଟର ଥ୍ରୋ କରିଥିଲେ। ଏହାପରେ ତୃତୀୟ ରାଉଣ୍ଡରେ 75.79 ମିଟର ଥ୍ରୋ କରିଥିଲେ। ନୀରଜଙ୍କ ଏହି ବିଜୟ ପରେ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ତେବେ କହିପାରିବା, ଟୋକିଓ ଅଲିମ୍ପିକରେ ସର୍ବଶ୍ରେଷ୍ଠ ରେକର୍ଡ କରିଛନ୍ତି ନୀରଜ ଚୋପ୍ରା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଯଦି କହିପାରିବା, ବର୍ତ୍ତମାନ ସାରା ଭାରତରେ ଗୋଟିଏ ପ୍ରକାର ଖୁସିର ଲହରୀ ବର୍ତ୍ତମାନ ଆସିଛି, କାହିଁକି ନା ଟୋକିଓ ଅଲିମ୍ପିକରେ ବର୍ତ୍ତମାନ ଭାରତ ସର୍ବଶ୍ରେଷ୍ଠ ରେକର୍ଡ କରିଛି। ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କିଭଳି ଦେଖୁଛନ୍ତି ଏହି ସଫଳତାକୁ?
ଏହା ପୂର୍ବରୁ ଅନେକ ଥର ମିଲ୍ଖା ସିଂ କୁହନ୍ତୁ, ପିଟି ଉଷା କୁହନ୍ତୁ, ଆମର ଅଲିମ୍ପିକ ମେଡାଲ ନିକଟରେ ରହିଛନ୍ତି, କିନ୍ତୁ କେବେ ପୋଡିୟମ ଫିନିଶ କରିପାରିନଥିଲେ। ନୀରଜ ଚୋପ୍ରା ନିଶ୍ଚୟ ଏକ ବ୍ୟତିକ୍ରମ। ଆଶା କରାଯାଉଥିଲା ନୀରଜ ଚୋପ୍ରା ଅଲିମ୍ପିକର ଗୋଟେ ପୋଡିୟମ ଫିନିଶ କରିବେ, କିନ୍ତୁ ତାହା ଯେ ସ୍ୱର୍ଣ୍ଣ ପଦକ ହେବ ତାହା ଅନେକଙ୍କ ଆଶା ନଥିଲା। ଆଉ ଗୋଟେ ଭାରତ ପାଇଁ ଶେଷ ଦିନରେ ଆମେ ରୌପ୍ୟରୁ ଆରମ୍ଭ କରିଥିଲେ, ସ୍ୱର୍ଣ୍ଣ ପଦକ ଶେଷ କରୁଛେ। ଗୋଟେ ବଡ ଖବର ଇଏ ଆମ ସମସ୍ତଙ୍କ ପାଇଁ ଆଉ ବହୁତ ଖୁସିର କଥା। ଅଲିମ୍ପିକ ସରି ଆସିଲା ବେଳକୁ ଆମେ ଗୋଟେ ନୂଆ ଇତିହାସ ରଚନା କରିଛେ ଆଉ ନୀରଜ ଚୋପ୍ରା ଜାଭଲିନରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି। ଆଥଲେଟିକ୍ସରେ ଏକମାତ୍ର ସ୍ୱର୍ଣ୍ଣ ଆ ପୂର୍ବରୁ ଅଭିନବ ବିନ୍ଦ୍ରା ପାଇଥିଲେ ସୁଟିଂରେ 10 ମିଟର ଏୟାର ରାଇଫଲରେ ଏବଂ ଏହାପରେ ଅନେକ ଦିନ ଧରି ଭାରତ କିଛି ପଦକ ପାଇନଥିଲା, ସ୍ୱର୍ଣ୍ଣ ପଦକ ପାଇନଥିଲା। ଗତ ଦିଟା ତିନିଟା ଅଲିମ୍ପିକ ଆମେ ଫାଙ୍କା ଯାଏ ଖାଲିରେ ଆସିଥିଲେ, ଖାଲି ମାନେ ବିନା ସ୍ୱର୍ଣ୍ଣ ପଦକରେ। ଏଥରକ ଚମତ୍କାର ପ୍ରଦର୍ଶନ କରିଛି। ଆଶା କରାଯାଉଥିଲା ଯେ ରିଓ ଅଲିମ୍ପିକ ମାନେ ରିଓ ଅଲିମ୍ପିକ
ନିହାତି ଭାବେ ଶ୍ରୀଯୁକ୍ତ ରଥ, ଯେଭଳି ଭାବେ ଆପଣ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଦୀର୍ଘ ଦିନ ଧରି ଭାରତ କୌଣସି ସ୍ୱର୍ଣ୍ଣ ପଦକ ଆଣିନଥିଲା, ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କହିପାରିବା ଟୋକିଓ ଅଲିମ୍ପିକରେ ଏହା ଏକ ସର୍ବଶ୍ରେଷ୍ଠ ରେକର୍ଡ ବୋଲି କହିପାରିବା।
7ଟା ପଦକ ଆମେ ଆଗରୁ କେବେ ପାଇନଥିଲେ। ଲଣ୍ଡନରେ 6ଟା ପଦକ ପାଇଥିଲେ, ଲଣ୍ଡନକୁ ଅତିକ୍ରମ କରିଛେ ଆମେ। ଆଉ ତାଠୁ ବଡ କଥା ହଉଛି, ପ୍ରଥମ ଥର ପାଇଁ ଆମେ ସ୍ୱର୍ଣ୍ଣ ସହ ଖାତା ଖୋଲିଛେ। ଆଥଲେଟିକ୍ସ ଆମର ଖାତା ଖୋଲିଛି। ଆମ ଆଥଲେଟିକ୍ସ ସବୁବେଳେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ, ଆମର ଆଥଲେଟିକ୍ସରେ ଅନେକ ପ୍ରତିଭାଶାଳୀ ଖେଳାଳି ଖେଳିଛନ୍ତି, କିନ୍ତୁ କେବେ ପଦକରେ ଶେଷ କରିପାରିନଥିଲେ। ପ୍ରଥମ କଥା ହଉଛି ଆମେ ଏଥରକ ପଦକରେ ଶେଷ କରିଛନ୍ତି ଆଉ ଏଇଟା ବହୁତ ଖୁସିର କଥା, ବହୁତ ଗର୍ବର କଥା। ନୀରଜ ଚୋପ୍ରା ଆଜି ଦେଶ ପାଇଁ, ପୁରା ଦେଶକୁ ହିଁ ଆଜି ଗୌରବାନ୍ୱିତ କରିଛନ୍ତି।
ନିହାତି ଭାବେ କହିପାରିବା, ନିହାତି ଭାବେ ଦେଶ ପାଇଁ ଗୋଟେ ଖୁସିର କଥା, ଗର୍ବର କଥା, କାହିଁକିନା କହିପାରିବା ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସାରା ବିଶ୍ୱକୁ ପଛରେ ପକାଇ ଜାଭଲିନ୍ ଥ୍ରୋରେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ନୀରଜ ଚୋପ୍ରା।
ନିଶ୍ଚୟ, ଏ ଗୋଟେ ଆମେ ଯେମିତି କଥା ହଉଥିଲେ ଯେ ନୀରଜ ଚୋପ୍ରା ପଦକ ପାଇବେ ବୋଲି ଆଶା ଥିଲା, କିନ୍ତୁ ତା ଯେ ସ୍ୱର୍ଣ୍ଣ ପଦକ ତା ଅନେକ ଆଶା କରିପାରିନଥିଲେ। ଆଉ ଇଏ ଗୋଟେ ଆକସ୍ମିକ ନୁହେଁ, କାରଣ ନୀରଜ ଚୋପ୍ରାଙ୍କୁ ଅନେକ ଦିନ ହେଲା ଆମେ ଦେଖୁଥିଲେ ଜାଭଲିନରେ ବିଶ୍ୱସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବାର। ଆଉ ଆଶା କରାଯାଉଥିଲା ନୀରଜ ଚୋପ୍ରା ଗୋଟେ ପଦକ ଜିତିବେ ଆଉ ସ୍ୱର୍ଣ୍ଣ ପଦକ ହେଇଥିବେ, ତାହା ଭାରତୀୟ ଖୁସିଙ୍କୁ ବହୁଗୁଣିତ କରେ ସ୍ୱାଭାବିକ।
କିନ୍ତୁ ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ରଥ, ଯେଭଳି ଭାବେ ଆମେ ଆଶା କରିଥିଲେ କି ନୀରଜ ଚୋପ୍ରା ଗୋଟିଏ ପଦକ ଆଣିବେ, କିନ୍ତୁ ସ୍ୱର୍ଣ୍ଣ ପଦକ ପାଇଁ ଆଶା ନଥିଲା, କିନ୍ତୁ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଏବଂ ସାରା ଦେଶରେ ଗୋଟିଏ ଖୁସିର ମାହୋଲ ରହିଛି। କିନ୍ତୁ ଆଉ ଗୋଟିଏ ଯେତେ ଖେଳ ଯେତେବେଳେ ଦେଖିବା, କାହିଁକିନା ନୀରଜ ଚୋପ୍ରା ପ୍ରଥମରୁ ହିଁ ତାଙ୍କର ଖେଳ ବହୁତ ଭଲ ପ୍ରଦର୍ଶନ ଥିଲା।
ପ୍ରଥମ ରାଉଣ୍ଡରୁ ହିଁ।
ପ୍ରଥମ ଦୁଇଟା ଥ୍ରୋ ବହୁତ ବଢିଆ ଥିଲା, ପାଖାପାଖି 85, 85ର 87 ଉପରେ ଥିଲା।
ଆଜ୍ଞା,
ତେଣୁ ଲାଗୁଥିଲା ଯେ ଦମଦାର ଟକ୍କର। ସେ ପ୍ରଥମରୁ ଲିଡର ଟେବୁଲରେ ଥିଲେ ଆଉ ଶେଷ ପର୍ଯ୍ୟନ୍ତ ସେ ଲିଡର ଟେବୁଲରେ ରହିକି ଫିନିଶ କଲେ। ଜର୍ମାନୀ ଏବଂ ଚେକୋସ୍ଲୋଭାକିଆର ତାଙ୍କୁ ପ୍ରତିଦିନ ମାନେ କଡ଼ା ଟକ୍କର ଦେଇଥିଲେ, କିନ୍ତୁ କେହି ତାଙ୍କ ସମକକ୍ଷ ହେଇପାରିନଥିଲେ।
ନିହାତି ଭାବେ କହିପାରିବା ଶ୍ରୀଯୁକ୍ତ ରଥ, ବର୍ତ୍ତମାନ କେହି ମଧ୍ୟ ତାଙ୍କ ସମକକ୍ଷ ହୋଇପାରିନଥିଲେ, କାହିଁକିନା ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ ସେ ଏକଦମ ଭଲ ଖେଳିଥିଲେ, ଭଲ ପ୍ରଦର୍ଶନ ଥିଲା ଏବଂ ଯାହାକି ବର୍ତ୍ତମାନ ସେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଏବଂ ଗୋଟେ ଇତିହାସ ସୃଷ୍ଟି ହେଇଛି କହିପାରିବା। ଭାରତ ଅଲମ୍ପିକରେ ବର୍ତ୍ତମାନ ଏକ ଇତିହାସ ସୃଷ୍ଟି ହେଇଛି।
ନିଶ୍ଚୟ ଅଲିମ୍ପିକରେ ଏହା ଏକ ଇତିହାସ ଏବଂ ଇତିହାସ ଆଗାମୀ ଦିନ ଯେତେ ଯେତେ ଅଧିକ ଖେଳ ହବ, ଭାରତର ଇତିହାସ ଭାଙ୍ଗୁ ଆଉ ଅଧିକରୁ ଅଧିକ ସ୍ୱର୍ଣ୍ଣ ଭାରତ ଜିତୁ, ଏହା ସମସ୍ତେ ଖେଳ ମାନେ କ୍ରୀଡ଼ାପ୍ରେମୀ ଆଶା କରିବେ।
ନିହାତି ଭାବେ କହିପାରିବା ଶ୍ରୀଯୁକ୍ତ ରଥ, ଯେଭଳି ଭାବେ ଆଜି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜାଭଲିନ୍ ଥ୍ରୋ ପାଇଁ, ନୂଆ ପିଢ଼ି ପାଇଁ ଏକ ନୂଆ ଦିଗ, ନୂଆ ଆଶା କହିପାରିବା।
ହଁ, ନିଶ୍ଚୟ। ଆମେ ଯେତେବେଳେ କୌଣସି ଖେଳାଳି ଗୋଟେ ଅଲିମ୍ପିକରେ ମେଡାଲ ଜିତେ, ସେ ଖେଳର ମାନେ ଲୋକପ୍ରିୟତା ଆଉ ପ୍ରଶଂସକଙ୍କ ସଂଖ୍ୟା ବଢି ଚାଲେ। ତେଣୁ ନୀରଜ ଚୋପ୍ରାଙ୍କର ଏଇ ପ୍ରତିଯୋଗିତାର ଯୋଉ ସ୍ୱର୍ଣ୍ଣ ପଦକ ଜିତିବାଟା ଅନେକ ଭାରତୀୟଙ୍କୁ ମାନେ ଉତ୍ସାହିତ କରିବ।
ଅଧିକ ଯେଉଁମାନେ ଜାଭଲିନ୍ ଥ୍ରୋରେ ଯେଉଁମାନେ ଆଗକୁ ଯାଉଛନ୍ତି, ଭଲ ଖେଳ ଖେଳୁଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ଠିକ ଭାବରେ ପ୍ରୋତ୍ସାହନ ମିଳୁନି ଏବଂ ମନୋବଳ ମଧ୍ୟ ଠିକ ଭାବରେ ମିଳୁନି, ତ ସେମାନେ କୋଉଠି ନା କୋଉଠି ପଛୁଆ ରହିଯାଉଛନ୍ତି। କିନ୍ତୁ ଆଜି ନୀରଜ ଚୋପ୍ରା ଯେଭଳି ଭାବେ ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ମନୋବଳ ମଧ୍ୟ ଗୋଟିଏ ପ୍ରକାର ଦୃଢ଼ ହୋଇଥିବ।
ନାଇଁ, ଅଲିମ୍ପିକରେ ଯୋଉ କ୍ରୀଡ଼ାରେ ଭାରତୀୟ ଖେଳ ବହୁତ ପଛରେ ଅଛି ଜାଭଲିନ୍। ଏବେ ବି ଜାଭଲିନ୍ ଭାରତର ଗୋଟେ ଲୋକପ୍ରିୟ ଖେଳ ନୁହଁ।
ଆଜ୍ଞା,
ବହୁତ କମ ଲୋକ ଏ ବିଷୟରେ ଜାଣନ୍ତି, କିନ୍ତୁ ଏଇ ଯୋଉ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା, ସେ ଭାରତୀୟଙ୍କୁ ଅନେକ।
ନିହାତି ଭାବେ ଶ୍ରୀଯୁକ୍ତ ରଥ, ଯାହାକି ଆପଣ କହିଲେ ଜାଭଲିନ୍ ଥ୍ରୋ ବହୁ କମ ଲୋକ ଜାଣନ୍ତି, କିନ୍ତୁ ସେହି ଯେଉଁମାନେ ମଧ୍ୟ ଖେଳୁଛନ୍ତି କୋଉଠି ନା କୋଉଠି ସେମାନଙ୍କ ମନୋବଳ ଏତେ ଷ୍ଟ୍ରଙ୍ଗ ମଧ୍ୟ ନଥାଏ। କିନ୍ତୁ ବର୍ତ୍ତମାନ ଆଜି ଯେଭଳି ଭାବେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଣିଛି, ସେମାନଙ୍କ ମନୋବଳ, ଯେଉଁ ନୂଆ ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି ଜାଭଲିନ୍ ଥ୍ରୋ ପାଇଁ ସେମାନେ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଦିଗ କହିପାରିବା।
ଦେଖନ୍ତୁ, ନୀରଜ ଚୋପ୍ରା ଗୋଟେ ରେୟାର ଟ୍ୟାଲେଣ୍ଟ। ମାନେ ନୀରଜ ଚୋପ୍ରାଙ୍କ ଭଳିଆ ପ୍ରତିନିଧି ମାନେ ଖେଳାଳି ବହୁତ କମ ଥାଆନ୍ତି ବିଶ୍ୱରେ। ଆପଣଙ୍କର ଯେମିତି ପିଟି ଉଷା ଜଣେ ରେୟାର ଟ୍ୟାଲେଣ୍ଟ ବା ମିଲ୍ଖା ସିଂ ଜଣେ ରେୟାର ଟ୍ୟାଲେଣ୍ଟ, ସେ ଜଣେ ରେୟାର ଟ୍ୟାଲେଣ୍ଟ, ଆପଣ ଏକଥା କହିପାରିବେ। ଆଗକୁ ନୀରଜ ଚୋପ୍ରାଙ୍କ ଭଳିଆ କେତେ ଜଣ ଖେଳାଳି ହେବେ ତାହା ସମୟ କହିବ। କିନ୍ତୁ ସତ କଥା, ଜାଭଲିନ୍ ପ୍ରତି ଲୋକଙ୍କର ଏବେ ଦୃଷ୍ଟିଭଙ୍ଗୀ ବଦଳିବ। ଲୋକ ଏ ଖେଳକୁ ବୁଝିବା ଆରମ୍ଭ କରିବେ, ଏ ଖେଳ ବିଷୟରେ ଲୋକ ଜାଣିବା ଆରମ୍ଭ କରିବେ, ଏ ଖେଳ ବିଷୟରେ ଲୋକ ଅଧିକ ଖବର ରଖିବା ଆରମ୍ଭ କରିବେ।
ନିହାତି ଭାବେ ଯାହାକି ବର୍ତ୍ତମାନ ଜାଭଲିନ୍ ଥ୍ରୋ ପ୍ରତି ଲୋକମାନେ ଦୃଷ୍ଟି ଦେବେ, ଖେଳିବା ଆରମ୍ଭ କରିବେ ଏବଂ ସ୍ୱତନ୍ତ୍ର ଫୋକସ୍ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ତମାମ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସାଦ ରଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଗୋଟେ କହିପାରିବା ଟୋକିଓ ଅଲିମ୍ପିକ୍ସରେ ବର୍ତ୍ତମାନ ଭାରତ ଇତିହାସ ରଚିଛି, ସର୍ବଶ୍ରେଷ୍ଠ ରେକର୍ଡ କରିଛି ଏବଂ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି କହିବା ଟୋକିଓ ଅଲିମ୍ପିକ୍ସରେ ନିହାତି ଭାବେ ଗୋଟିଏ ଖୁସିର କଥା କହିପାରିବା, ଭାରତ ପାଇଁ ଗର୍ବର କଥା କହିପାରିବା, କାହିଁକିନା ଟୋକିଓ ଅଲିମ୍ପିକରେ ସର୍ବଶ୍ରେଷ୍ଠ ରେକର୍ଡ କରିଛି ଭାରତ। କିଭଳି ଦେଖୁଛନ୍ତି ଏଇ ମ୍ୟାଚକୁ?
ନିଶ୍ଚିତ କାଦମ୍ବରୀ, ଇଏ ଗୋଟେ ଅବିଶ୍ୱସନୀୟ ସଫଳତା, ଅନବିଲିଭେବଲ ସକ୍ସେସ୍ ନିଶ୍ଚିତ ଭାବେ କୁହାଯିବ, କାରଣ ଏଇଟା ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ବର୍ତ୍ତମାନ ସୁନା ପାଇଁ ଭାରତ ତରସି ଯାଇଥିଲା ଏବଂ କିଏ ଗୋଟେ ସୁନା ପଦକ ଆଣିବ ଏ କଥା ଯେତେବେଳେ ସମସ୍ତେ ଭାରତ ବ୍ରୋଞ୍ଜ ପଦକରେ, ରୌପ୍ୟ ପଦକରେ ଖୁସି ହେଉଥିଲା, ସେତିକିବେଳେ ସୁନା ପଦକ ଆଣିଛନ୍ତି ନୀରଜ ଚୋପ୍ରା, ପାନିପତର ନୀରଜ ଚୋପ୍ରା। ଏଇ ନିଶ୍ଚିତ ଭାବେ ସାରା ଦେଶରେ ଗୋଟେ ଖୁସିର ଲହରୀ ଖେଳେଇ ଦେଇଛି। ବର୍ତ୍ତମାନ ସବୁ ରାଜ୍ୟରେ ସାରା ଖାଲି ପାନିପତ, ହରିୟାଣାର ପାନିପତର ପୁଅ ନୀରଜ ଚୋପ୍ରା, ସେ ଯେତେବେଳେ ପ୍ରଥମ ରାଉଣ୍ଡରେ 87.03 ମିଟର ଫିଙ୍ଗିକିରି ଯେତେବେଳେ ଗୋଟେ ଆଶା ସୃଷ୍ଟି କରିଥିଲେ, ସେକେଣ୍ଡ ଯେତେବେଳେ ଫିଙ୍ଗିଲେ 87.58 ଆଉ ତୃତୀୟ ରାଉଣ୍ଡରେ 76.79। ତ 87.58 ଯେଉଁଟାକି ସବୁଠୁ ଅଧିକ ଥିଲା ତାଙ୍କର, ଦ୍ୱିତୀୟ ରାଉଣ୍ଡକୁ ଭିତ୍ତି କରି ତାଙ୍କର ସୁନା ପଦକ। ଆଉ କେହି 80ରୁ 85 ଭିତରେ ପ୍ରାୟ ସମସ୍ତେ ରହିଯାଇଥିଲେ। ଯଦି ଆପଣ ଦେଖୁଥିବେ ଜାଭେଲିନ୍ ଥ୍ରୋର ପ୍ରତିଦ୍ୱନ୍ଦିତାକୁ, ତାହେଲେ ତାଙ୍କ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ 12 ଜଣ ମୋଟ ଭାଗ ନେଇଥିଲେ ଜାଭେଲିନ୍ ଥ୍ରୋରେ, ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଫାଇନାଲରେ 12 ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତର ନୀରଜ ଚୋପ୍ରା ସବୁଠୁ ଆଗରେ ରହିଥିଲେ ଏବଂ 87.03, 87.58, ତାପରେ 76.79। 87.58 ଯେଉଁ ଫିଙ୍ଗିଥିଲେ ତାରି ଆଧାରରେ ତାଙ୍କୁ, କାରଣ ସେ 87 80ରୁ 75ରୁ 80 ଭିତରେ ପ୍ରାୟ ସମସ୍ତେ ରହିଥିଲେ ଏବଂ 80ରୁ 85 ଯାଏ ଯାଇପାରିଥିଲେ। ଯାହା କୁହାଯାଉଥିଲା ପାକିସ୍ତାନର ଖେଳାଳି ଅହମ୍ମଦ ନଦୀମ ମଧ୍ୟ ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି, କିନ୍ତୁ ନଦୀମ 5 ନମ୍ବରରେ ରହିଯାଇଥିଲେ, ତା ପାଖାପାଖି ମଧ୍ୟ ପହଞ୍ଚି ପାରିନଥିଲେ ନୀରଜଙ୍କର। ନୀରଜ ଅବିଶ୍ୱସନୀୟ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସାରା ଦେଶରେ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ନିହାତି ଭାବେ କହିପାରିବା ଶାରଦା, ନିହାତି ଭାବେ ଶାରଦା କହିପାରିବା ଅବିଶ୍ୱାସ ଯୋଉଟାକି ବିଶ୍ୱାସ କରାଯାଏ ନାହିଁ, ତାହା ରେକର୍ଡ ବର୍ତ୍ତମାନ ହାସଲ କରିଛି ଭାରତ। ନୀରଜ ଚୋପ୍ରା ପଦକ ଆଣିବେ ଗୋଟେ ସ୍ପଷ୍ଟ ଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ଆଣିବେ ତାହା ସ୍ପଷ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଏବଂ ପ୍ରଥମ ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ, ପ୍ରଥମ ଦୁଇ ରାଉଣ୍ଡରୁ ହିଁ ତାଙ୍କ ଖେଳ ଭଲ ପ୍ରଦର୍ଶନ କରିଥିଲେ ଏବଂ ଫାର୍ଷ୍ଟ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ, ପ୍ରଥମ ରାଉଣ୍ଡ ଦ୍ୱିତୀୟ ରାଉଣ୍ଡରେ ସିଏ ଯେଉଁଭଳି ଭାବେ ପ୍ରଦର୍ଶନ କରୁଥିଲେ, ନିହାତି ଭାବେ ଏକ ଇତିହାସ ସୃଷ୍ଟି କରିଛି ବୋଲି ମଧ୍ୟ କହିପାରିବା।
ହଁ, ନିଶ୍ଚିତ ଭାବେ ଇଏ ଭାରତ ଅଲିମ୍ପିକ୍ସରେ ବର୍ତ୍ତମାନ ଗୋଟେ ଭାରତରକୁ ଯେଉଁ ସଫଳତା ଦେଇଛନ୍ତି ନୀରଜ ଚୋପ୍ରା, ଇଏ ନିଶ୍ଚିତ ଇତିହାସ। କାରଣ ସବୁଠୁ ବଡ଼ କଥା ହେଉଛି ଯେ ନୀରଜ ଗୋଟେ ଡାର୍କ ହର୍ସ ବୋଲି ଆମେ କହିପାରିବା, କାରଣ ଜଣା ତାଙ୍କ ବିଷୟରେ ଏତେ ଆଲୋଚନା ହେଉନଥିଲା। ଦୁତି ଚାନ୍ଦଙ୍କ ବିଷୟରେ ଯେମିତି ଆଲୋଚନା ହେଉଥିଲା ଯେ ପଦକ ଆଶା ଥିଲା ଯେଉଁମାନଙ୍କ ଠାରୁ, ନୀରଜଙ୍କ ବିଷୟରେ ଏତେ ଆଲୋଚନା ସେ ଚର୍ଚ୍ଚାରେ ଏତେ ନଥିଲେ। ଜାଭେଲିନ୍ ଥ୍ରୋକୁ ଏତେ ଫୋକସ୍ କରାଯାଉନଥିଲା ଏବଂ ଜାଭେଲିନ୍ ଥ୍ରୋରେ ଭାରତ ପଦକ ଆଣିବ ଏ କଥା ଭାବି ପାରୁନଥିଲେ। କାରଣ ସବୁଠୁ ବଡ଼ କଥା ହେଉଛି 100 ବର୍ଷର ଅଲିମ୍ପିକ୍ସ ଇତିହାସରେ ଭାରତ ବର୍ତ୍ତମାନ ଏପର୍ଯ୍ୟନ୍ତ ଗୋଟିଏ ବି ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ପଦକ ହାସଲ କରିପାରିନଥିଲା। ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଇଏ ନିଶ୍ଚିତ ଭାବେ ଗୋଟେ ଅବିଶ୍ୱସନୀୟ ସଫଳତା। ସେ ଆଥଲେଟିକ୍ସରେ ସ୍ୱର୍ଣ୍ଣ ଆଣିବା।
ନିହାତି ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଶାରଦା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଭାପତି ଓଡ଼ିଶା ଆଥଲେଟ୍ ଆସୋସିଏସନ ଜିଏସ୍ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ଭାବେ କହିପାରିବା ଟୋକିଓ ଅଲିମ୍ପିକ୍ସରେ ଭାରତ ଇତିହାସ ସୃଷ୍ଟି କରିଛି, ସର୍ବଶ୍ରେଷ୍ଠ ରେକର୍ଡ ସୃଷ୍ଟି କରିଛି, ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରୁଛି, କିଭଳି ଦେଖୁଛନ୍ତି ଏହାକୁ?
ଏଇଟା President of Odisha Athletic Association ବହୁତ ଗର୍ବ ମନେ କରୁଛି। ଆମର ଖେଳାଳି ଗୁଡାକ ଏ ବର୍ଷ ଯାଇକି ଯେତିକି ଆଣିଛନ୍ତି, ଆମର ସିଲଭର ହଉ, ବ୍ରୋଞ୍ଜ ହଉ, ଗୋଲ୍ଡ ବି ଆଜି ଆଣି ସାରିଲେଣି, ହକିରେ ବି ଆଣି ସାରିଲେଣି। ଯୋଉ ମୁଁ ବହୁତ ଖୁସି। ଆଉ ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡାକରେ ଆହୁରି କିଛି ପଦକ ଆମକୁ ମିଳିବ। ଆଉ ଏଇଟା ଗୋଟେ ବହୁତ ଗୋଟେ welcome ଜିନିଷ। ମୋ ଓଡ଼ିଆ ଆମର ଖେଳାଳି ମାନେ ବି ଯାଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ as a president of Odisha Athletic Association ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛି।
ନିହାତି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, କହିପାରିବା ସମସ୍ତଙ୍କୁ ଆପଣ ସମ୍ବୋଧନ ମଧ୍ୟ କରୁଛନ୍ତି, କିନ୍ତୁ ଗୋଟେ କହିପାରିବା ଦୀର୍ଘ ଦିନ ବ୍ୟବଧାନରେ ବର୍ତ୍ତମାନ ଭାରତ ଆଜି ସ୍ୱର୍ଣ୍ଣ ପାଇଛି।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଗର୍ବର ବିଷୟ ଆମ ପାଇଁ। ବହୁତ ଖୁସି ଲାଗୁଛି, କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଆମ ଇଣ୍ଡିଆନ୍ସ ମାନେ ଏତେ ଟୋକିଓରେ ଏତେ ନାଁ କରିକି ଆଣୁଛନ୍ତି, ମୋ ପାଖରେ କିଛି ଭାଷା ନାହିଁ। ଏଥିରେ ଗତକାଲି ବି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେମାନଙ୍କୁ ସମସ୍ତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆମ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ତରଫରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛି ଆଉ ନିଜକୁ ବହୁତ ଗର୍ବ ମନେ କରୁଛି ଯେ ମୁଁ ଗୋଟେ ପ୍ରେସିଡେଣ୍ଟ ଅଛି ଏମିତି ଆଥଲେଟିକ୍ ଆସୋସିଏସନ, ଯୋଉଥିରେ କି ଆମ ଓଡ଼ିଶାର ବହୁତ ସାରା ଖେଳାଳି ଯାଇଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା କହିପାରିବା, ନୀରଜ ଚୋପ୍ରା ଆଶା କରାଯାଉଥିଲା ଗୋଟିଏ ପଦକ ଆଣିବେ, ଭାରତ ପାଇଁ ଗୋଟିଏ ପଦକ ଆଣିବେ, କିନ୍ତୁ ସ୍ୱର୍ଣ୍ଣ ପଦକ ଆଣିବେ ସେ ଆଶା ନଥିଲା, କିନ୍ତୁ ବର୍ତ୍ତମାନ ନୀରଜ ଚୋପ୍ରା ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ, I can definitely ସେ ଏଇଟା ଗୋଟେ ଆମ ପାଇଁ ଗୋଟେ ଇଏ ଥିଲା, ମାନେ କଳ୍ପନାର ବାହାରେ ଥିଲା, ଆମେ କେବେ ଭାବି ପାରିନଥିଲୁ। କିନ୍ତୁ ଏଇଟା ଯୋଉ ଆଣିକି ଦେଖେଇଦେଲା ବର୍ତ୍ତମାନ ପୃଥିବୀରେ ସାରା ବିଶ୍ୱରେ ଭାରତ କିଛି ବି କରିପାରିବ, ସେଇଟା ବର୍ତ୍ତମାନ ଆଜିର ଗୋଲ୍ଡ ମେଡାଲ ଆମେ ସମସ୍ତେ ସେଇଟା ଭଲ ଭାବରେ ଆମେ କନଭିନ୍ସ ହେଇସାରିଛୁ। ଆଗଲା ଦିନ ଗୁଡାକରେ ଆମର ବହୁତ ଗୁଡାଏ ଗୋଲ୍ଡ ମେଡାଲ୍ସ ବି ଆସିବ, ଏଇଟା ମୁଁ ଆଶା କରୁଛି।
ନିହାତି ଭାବେ ଆଉ ଗୋଟେ କଥା ଯଦି କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଯଦି କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବେ 12 ଜଣ ଖେଳାଳି ମଧ୍ୟ ଥିଲେ ଏବଂ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ଥିଲା ନୀରଜ ଚୋପ୍ରାଙ୍କ, ବର୍ତ୍ତମାନ ପାକିସ୍ତାନ 5 ନମ୍ବରରେ ରହିଯାଇଛି, ନୀରଜ ଚୋପ୍ରା ପ୍ରଥମକୁ ଯାଇଛନ୍ତି, ସ୍ୱର୍ଣ୍ଣ ପଦକ ଆଣିଛନ୍ତି।
ଏମିତି ଆମର ଯୋଉ ଆମର ଆଜ୍ଞା। ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ତ ଆମର ଇଣ୍ଡିଆନ ଟିମ୍ ସବୁବେଳେ ଯାହା କ୍ରିକେଟ କୁହନ୍ତୁ କିମ୍ବା ହକି କୁହନ୍ତୁ, our team is turned out to be black horse team.
ଆଜ୍ଞା,
ଏମାନେ ସମସ୍ତେ ହଉଛନ୍ତି ଆମ ଟିମ୍ ଗୁଡାକ ଯୋଉଠି ଆମେ ଗୋଟେ ଏକ୍ସପେକ୍ଟ କରୁନି ସେଇଠି ଆମେ ସବୁ ନେଇକି ଆସେ। ଏଇଟା ଇତିହାସ ବି କହୁଛି ଆମର।
ନିହାତି ଭାବେ ଗୋଟେ କଥା କହିପାରିବା,
ତେଣୁ ଏଇଟା ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ ମ୍ୟାଡମ।
ନିହାତି ଭାବେ କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଭାରତ ପାଇଁ ଗର୍ବ ଗୌରବର କଥା, କାହିଁକିନା ଇତିହାସ ସୃଷ୍ଟି କରିଛି ଅଲମ୍ପିକ, ଟୋକିଓ ଅଲମ୍ପିକରେ ଭାରତ ଇତିହାସ ସୃଷ୍ଟି କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଶାରଦା ମଧ୍ୟ ଯୋଡ଼ି ହୋଇଛନ୍ତି। ଶାରଦା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ କାଦମ୍ବରୀ, ଇଏ ଗୋଟେ ବିୟଣ୍ଡ ଏକ୍ସପେକ୍ଟେସନ।
ଜିଏସ୍ ପଟ୍ଟନାୟକ ସାର୍ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶାରଦା,
କାଦମ୍ବରୀ,
ଆମ ସହିତ ଓଡ଼ିଶା ଆଥଲେଟ୍ ଆସୋସିଏସନର ସଭାପତି ଜିଏସ୍ ପଟ୍ଟନାୟକ ମଧ୍ୟ ଅଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅଭିବାଦନ ଜଣାଉଛି। ଏ ଖୁସିରେ ଆପଣ ଆମ ସହ ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗୌରବର କଥା। ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ। ଇଏ ସମସ୍ତଙ୍କ ପାଇଁ
ଆଜ୍ଞା ନମସ୍କାର, ବହୁତ ବହୁତ ଖୁସି ଲାଗିଲା ଆପଣ। ଏଇଟା ଆମ ପାଇଁ ବର୍ତ୍ତମାନ ବିଜୟର ଦିବସ, ଆଜି ବିଜୟର ଦିବସ। ଆମେ ସମସ୍ତେ ଏଇଟାକୁ କେମିତି ସେଲିବ୍ରେଟ କରିବା ସେଇ ବିଷୟରେ ଚିନ୍ତା କରିବା। ଆଉ ନିଶ୍ଚିତ ଭାବରେ ଶେଷ ବେଳକୁ ଟୋକିଓ ବେଳକୁ ଆମର ଇଣ୍ଡିଆର ନିଶ୍ଚିତ ଭାବରେ ଆହୁରି ପଦକ ଆସିବ, ଏଇଟା ମୁଁ ଆଶା କରୁଛି। ଆମର ଏମିତି ବହୁତ ଛୁପା ରୁସ୍ତମ ଅଛନ୍ତି ଯୋଉଥିରେ କି ପୁରା ପଦକ ନେଇକି ଆସିବେ।
ଇଏ ନିଶ୍ଚିତ ଭାବେ ଗୋଟେ ଜାଭେଲିନ୍ ଥ୍ରୋ ପ୍ରତି ଗୋଟେ ଦୃଷ୍ଟିଭଙ୍ଗୀ ବଦଳିବ ନାହିଁ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିତ ଭାବରେ ଛୁପା ରୁସ୍ତମ ଯୋଉ କହିଲି, ଯୋଉ ୱାର୍ଡଟା ୟୁଜ କଲି, our players are like black horse.
ଏମାନେ ବାହାରୁ ଜଣା ପଡୁନାହାନ୍ତି, କିନ୍ତୁ ସେଠି ଗଲା ପରେ ଯେମିତି ପ୍ରକାର ହେଇକି ଆସୁଛନ୍ତି, ଏଇଟା ପାଇଁ କୌଣସି ଭାଷା ନାହିଁ ଆଜ୍ଞା, ବର୍ଣ୍ଣନା ବି କରିହବନି। ବହୁତ ଖୁସିର ବିଷୟ।
ନିଶ୍ଚିତ ପାଇଁ ୟାକୁ ଭାଷାରେ ବର୍ଣ୍ଣନା କରିବା, ୟାକୁ ବର୍ଣ୍ଣନା କରିବା ପାଇଁ ଗୋଟେ ଭାଷା ମିଳୁନି। ନିଶ୍ଚିତ ଭାବେ ସାରା ଦେଶରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି ଆଉ ନିଶ୍ଚିତ ଭାବେ ବଧେଇ ଆଉ ଶୁଭେଚ୍ଛାର ସୁଅ ଛୁଟି ନୀରଜଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯାହା ଯେଉଁ ଘଟଣା ଘଟିଲା, ଡାର୍କ ହର୍ସ ଭଳି ତାଙ୍କୁ ଲାଗୁଥିଲା, ଯେମିତି ନୀରଜଙ୍କ ବିଷୟରେ କୌଣସି ଚର୍ଚ୍ଚା ହେଉନଥିଲା, ଅନ୍ୟ ଖେଳାଳିଙ୍କ ବିଷୟରେ ଯେମିତି ଚର୍ଚ୍ଚା ହେଉଥିଲା, ନୀରଜଙ୍କ ବିଷୟରେ ବିଶେଷ କିଛି ଚର୍ଚ୍ଚାରେ ନଥିଲେ।
ନିଶ୍ଚିତ ଭାବରେ।
କିନ୍ତୁ ଟ୍ରାକ୍ ଆଣ୍ଡ ଇଭେଣ୍ଟ ଆଉ ଆଥଲେଟିକ୍ସରେ 100 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି।
ଆଜ୍ଞା, ଇଭେନ ଆମର ହକିରେ ବି 40 ବର୍ଷ ପରେ ରେକର୍ଡ ଭାଙ୍ଗି କରିକି ଆମର ଯୋଉ ପ୍ଲେୟର୍ସ ଗୁଡାକ ହକି ଟିମ୍ ନେଇକି ଆସିଛନ୍ତି, ଏଇଟା ବି କୌଣସି ଛୋଟ କଥା ନାହିଁ, ବହୁତ ବଡ କଥା।
ବହୁତ ବହୁତ ବଡ଼ କଥା। ଅଭିନବ ବିନ୍ଦ୍ରାଙ୍କୁ 2008 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ମିଳିବା ପରେ ସୁଟିଂରେ, ତାପରେ ଆଉ ସୁନା ଭାରତ ପାଇଁ ସ୍ୱପ୍ନ ହୋଇଯାଇଥିଲା। ବର୍ତ୍ତମାନ ନୀରଜ ସେ ସ୍ୱପ୍ନକୁ ସଫଳ କରି ଦେଖାଇଛନ୍ତି।
ଆଜ୍ଞା, ବହୁତ ବହୁତ
ନିହାତି ଭାବେ ଆଉ ଗୋଟିଏ କହିବା ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବେ ବର୍ତ୍ତମାନ ଆମର ଯଦି କହିବା କୋଉଠି ନା କୋଉଠି ଜାଭଲିନ୍ ଥ୍ରୋ କଥା ଯଦି କହିବା, କୋଉଠି ନା କୋଉଠି ଭାରତବାସୀ ଏହି ଖେଳକୁ ଏତେ ଦୃଷ୍ଟି ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଟୋକିଓ ଅଲିମ୍ପିକରେ ଆମ ଭାରତର ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ବର୍ତ୍ତମାନ ଜାଭଲିନ୍ ଥ୍ରୋ ପାଇଁ ଆହୁରି ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ, ଆହୁରି ଫୋକସ୍ କରାଯିବ ଏବଂ ଯୁବପିଢ଼ିମାନେ ମଧ୍ୟ ଉତ୍ସାହିତ ହେବେ।
ନିଶ୍ଚିତ ଭାବରେ ଆମର ଯୋଉ ପ୍ରକାର ବର୍ତ୍ତମାନ ସରକାରଙ୍କର ସପୋର୍ଟ ମିଳୁଛି, ଆମର ଯେମିତି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଡେଭଲପ କରିଗଲାଣି, ଓଡ଼ିଶା ହଉ କିମ୍ବା ଆପଣ ସାରା ଭାରତରେ ବି କୁହନ୍ତୁ, ପ୍ରଥମେ ଆମର ଗୁଡାକ ଚ୍ୟାଲେଞ୍ଜେସ୍ ଥିଲା ଇନଫ୍ରାଷ୍ଟ୍ରକ୍ଚରଟା, କିନ୍ତୁ ଯୋଉ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଗୁଡା ଡେଭଲପ ହେଲା, ଯୋଉ ଟ୍ରେନିଂ ପ୍ରୋଗ୍ରାମ ଆମର ଖେଳାଳିମାନଙ୍କୁ ମିଳୁଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛି ଆସନ୍ତା ଦିନ ଗୁଡାକରେ ଆମର ବହୁତ ଉଜ୍ଜଳ ପ୍ଲେୟାର୍ସ ଗୁଡାକ ଆଗକୁ ବାହାରିବେ।
ନିହାତି ଭାବେ ଆଗାମୀ ଯୁବପିଢ଼ି ପାଇଁ ଏକ ଗୋଟେ ପ୍ରେରଣା କହିପାରିବା, କାହିଁକିନା ଇତିହାସ ସୃଷ୍ଟି କରିଛି ଭାରତ ଏବଂ ଦୀର୍ଘ ଦିନ ପରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆଉ ଗୋଟେ କହିବା ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଓଡ଼ିଶା ଆଥଲେଟ୍, ଓଡ଼ିଶାରେ ଯେଉଁ ପ୍ରତିଭାମାନେ ରହିଯାଇଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ଦୃଷ୍ଟିକୁ ଆସୁନାହାନ୍ତି, ସେମାନଙ୍କ ପାଇଁ କ'ଣ ରହିବ?
ବର୍ତ୍ତମାନ ମ୍ୟାଡାମ ଦେଖନ୍ତୁ, ଆମର ୱାରଙ୍ଗଲରେ ବର୍ତ୍ତମାନ ତ ଆରମ୍ଭ ହେବାକୁ ଯାଉଛି ଆମର ନ୍ୟାସନାଲ ଆଥଲେଟିକ୍ସ। ଆମର ଓଡ଼ିଶାରୁ ବି ସବୁ ଯାଉଛନ୍ତି, ମୁଁ ବି ଯାଇପାରେ ସେଇ ୱାରଙ୍ଗଲ ଟିମରେ। ନିଶ୍ଚିତ ଭାବରେ ଆମ ଓଡ଼ିଶାର ବହୁତ ପ୍ରତିଭାଶାଳୀ ପ୍ଲେୟାର୍ସ ଗୁଡାକ ଏଇ ୱାରଙ୍ଗଲ ଆମର ନ୍ୟାସନାଲ ମିଟ୍ରେ ପ୍ରୁଫ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଭାବେ ଓଡ଼ିଶାର ଖେଳାଳିକୁ ଗୋଟିଏ ପ୍ରକାର ପ୍ରୋତ୍ସାହନ ଦିଆଯିବା ଦରକାର। କିନ୍ତୁ ଗୋଟିଏ ପ୍ରକାର ଯଦି କହିବା, କୋଉଠି ନା କୋଉଠି ଖେଳ ଯେତେବେଳେ ଆରମ୍ଭ ହେଲା, ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ ହିଁ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଅତ୍ୟଧିକ ଭଲ ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମରୁ ହିଁ ଗୋଟେ ଆଶା ନଥିଲା, କିନ୍ତୁ ପ୍ରଥମର ଖେଳରୁ ହିଁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା କି ନୀରଜ ଚୋପ୍ରା ସ୍ୱର୍ଣ୍ଣ ଆଣିବେ।
ଏଇଟା ପାଇଁ ମୁଁ କହିଥିଲି ଆମ ଖେଳାଳି ଗୁଡା ଦେ ଆର୍ ବ୍ଲାକ୍ ହର୍ସେସ୍, ଛୁପା ରୁସ୍ତମ, ବାହାରକୁ ଜଣା ପଡୁନାହାନ୍ତି, କିନ୍ତୁ ଗଲା ପରେ ସେମାନେ ଯୋଉ ପ୍ରକାର ପ୍ରତିଭା ଦେଖେଇକି ସ୍ୱର୍ଣ୍ଣ ପଦକ ଜିତିକି ଆସୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ କି ଆମ ପ୍ଲେୟର୍ସ ଗୁଡାକ they are all black horses.
ଆଜ୍ଞା, କିନ୍ତୁ ଯାହା ବି କହିବା, ଗୋଟିଏ ସର୍ବଶ୍ରେଷ୍ଠ ରେକର୍ଡ ବର୍ତ୍ତମାନ ହାସଲ କରିଛି ଭାରତ, ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ ନୂଆ ପିଢ଼ି ପାଇଁ, ନୂଆ ଯୁବପିଢ଼ି ପାଇଁ, ନୂଆ ଖେଳାଳିଙ୍କ ପାଇଁ ଏକ ନୂଆ ଦିଶା ଏବଂ ନୂଆ ଆଶା କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ନିଶ୍ଚିତ ଭାବେ ଆଶା କରିବା। ବର୍ତ୍ତମାନ ଯୋଉ ପ୍ରକାର ମୁଁ ଆପଣଙ୍କୁ କହିସାରିଛି, ଓଡ଼ିଶାରେ ବର୍ତ୍ତମାନ ଆମର ଯୋଉ ପ୍ଲେୟର ଗୁଡାକ ବାହାରୁଛନ୍ତି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ ହେଇଛି, ଯୋଉ ପ୍ରକାର ଟ୍ରେନିଂ ସେମାନଙ୍କୁ ମିଳୁଛି, ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡାକରେ ବହୁତ ମେଡାଲ୍ସ ଆମ ଓଡ଼ିଆ ଖେଳାଳି ମାନେ ବି ନେଇକି ଆସିବେ ମ୍ୟାଡାମ।
ଆଜ୍ଞା, ନିହାତି ଭାବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯେଉଁ ଜାଭଲିନ୍ ଥ୍ରୋରେ ଯେଉଁ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା, ଇଏ ଜାଭଲିନ୍ ଥ୍ରୋ ପ୍ରତି ଦୃଷ୍ଟିଭଙ୍ଗୀ ନିଶ୍ଚିତ ଆମ ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ବଦଳିବ। ଯୁବାପିଢ଼ିଙ୍କର ଗୋଟେ ଆକର୍ଷଣ ରହିବ, ଜାଭଲିନ୍ ଥ୍ରୋରେ ଗୋଟେ କ୍ୟାରିୟର କରିହେବ, ଇଏ ନିଶ୍ଚିତ ଭାବେ ରହିବ। ତେବେ ଆମ ଓଡ଼ିଶାର ଖେଳାଳିଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଜାଭଲିନ୍ ଥ୍ରୋକୁ କ୍ୟାରିୟର କରିବା ପାଇଁ ବା ଜାଭଲିନ୍ ଥ୍ରୋକୁ ସେମାନେ କେମିତି ଆପଣେଇବେ ବୋଲି ଆପଣ ଗୋଟେ ପରାମର୍ଶ ଦେବେ?
ପରାମର୍ଶ ମୁଁ ଏତିକି ଦେଇପାରିବି, ବର୍ତ୍ତମାନ ଆମର ଯୋଉ ପ୍ରାକ୍ଟିସଟା ଚାଲିଥିଲା ଏତିକି ଦିନ, ଏତେ ବର୍ଷ ବହୁତ ଠିକ ଚାଲିଛି। ୱାରଙ୍ଗଲରେ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ଆମ ଓଡ଼ିଶା ଖେଳାଳି ଗୁଡା ଯୋଉ ଯାଉଛନ୍ତି, ଟିମ୍ ଯାଉଛନ୍ତି, ଏଇ ୱାରଙ୍ଗଲ ଯୋଉ ସେପ୍ଟେମ୍ବରରେ ଯୋଉ ଖେଳ ହବାକୁ ଯାଉଛି, ନିଶ୍ଚିତ ଭାବରେ ଆମର ନ୍ୟାସନାଲ ଲେଭେଲରେ ଆମ ଓଡ଼ିଶାରୁ ପ୍ଲେୟର ଗୁଡାକ ଏମାନେ ସବୁ ନେଇକି ଆସିବେ। ଏମାନେ ସବୁ ଗୋଲ୍ଡ ମେଡାଲ ନେଇକି ଆମର ନ୍ୟାସନାଲ ଲେଭେଲରେ ନେଇକି ଆସିବେ। ସେଇଟା ହିଁ ଆମକୁ ଆଗକୁ ରାସ୍ତା ଦେଖେଇବ। ଏଇଟା ମୁଁ କିଛି କହିବିନି, ଆମର ଖେଳାଳି ମାନେ ଯୋଉ ସେପ୍ଟେମ୍ବରରେ ଦେଖିବେ ସେଇଠି ଜଣା ପଡିଯିବ। ଆଉ ନିଶ୍ଚିତ ମୁଁ ଆଶା କରୁଛି ଏଇ ଯୋଉ ନ୍ୟାସନାଲ ଇଭେଣ୍ଟରେ ହବ, ଏମାନେ ୱାର୍ଲଡ ରେକର୍ଡ ବି ପର୍ଯ୍ୟନ୍ତ ଯାଇଛନ୍ତି, ଏଇ ୱାରଙ୍ଗଲ ମିଟ୍ରେ ଏମାନେ ପ୍ରୁଫ କରିଦେବେ କି ଏମାନେ ୱାର୍ଲଡ ରେକର୍ଡକୁ ବି ଭାଙ୍ଗି ପାରିବେ। ଜାଭଲିନ୍ ଥ୍ରୋରେ ବି ମୁଁ ଏକ୍ସପେକ୍ଟ କରୁଛି ଏଇ ସେପ୍ଟେମ୍ବର ହେବାକୁ ଯାଉଥିବା ନ୍ୟାସନାଲ ଆଥଲେଟିକ ମିଟ୍ରେ ଆମ ପ୍ଲେୟର ଗୁଡାକ ନିଶ୍ଚିତ ଭାବରେ ପ୍ରୁଫ କରିକି ଆସିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଗର୍ବ ଆଉ ଗୌରବର କଥା ଆମ ସମସ୍ତଙ୍କ ପାଇଁ। ଆମେ ଆଜି ସୁନା ଜିତିଛେ ଏବଂ ପୁଣି ସବୁଠୁ ବଡ଼ କଥା ହେଉଛି ଯେ ଏଥରକ ଅଲିମ୍ପିକ୍ସରେ ଆମେ 7ଟି ପଦକ ଜିତିଛେ। ଅର୍ଥାତ୍ ଲଣ୍ଡନ ଅଲିମ୍ପିକ୍ସରେ ଯେତେବେଳେ 6ଟି ପଦକ ଜିତିଥିଲେ, ଏଥରକ 7ଟି ପଦକ ଜିତିଛେ। ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଆମର କ୍ରୀଡ଼ାରେ ଆମ ଦେଶରେ ଗୋଟେ ଉନ୍ନତି ଘଟି ଚାଲିଛି।
ଯେମିତି ଫିଟ୍ ଇଣ୍ଡିଆ, ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ ଯୋଉ ଫିଟ୍ ଇଣ୍ଡିଆ, ବର୍ତ୍ତମାନ ଖେଳ ପ୍ରତି ଯୋଉ ସେମାନେ ଯୋଉ ଆଗ୍ରହ ଦେଖାଉଛନ୍ତି ସରକାର, ସେ ରାଜ୍ୟ ସରକାର ହଉ ନା କାହିଁକି କିମ୍ବା କେନ୍ଦ୍ର ସରକାର ହଉ, ବର୍ତ୍ତମାନ ଖେଳ ପ୍ରତି ଯୋଉ ପ୍ରକାର।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ନୂଆ ପିଢ଼ିଙ୍କ ପାଇଁ, ନୂଆ ଯୁବପିଢ଼ିଙ୍କ ପାଇଁ ଏକ ନୂଆ ଆଶା, ନୂଆ ଦିଗ, ନୂଆ ଉତ୍ସାହ ମଧ୍ୟ କହିପାରିବା, କାହିଁକିନା ଗୋଟେ ସର୍ବଶ୍ରେଷ୍ଠ ରେକର୍ଡ ହାସଲ କରିଛି ଟୋକିଓ ଅଲିମ୍ପିକ୍ସରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କହିପାରିବା ଭାରତ ସର୍ବଶ୍ରେଷ୍ଠ ରେକର୍ଡ କରିଛି ଟୋକିଓ ଅଲିମ୍ପିକ୍ସରେ, ଇତିହାସ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା, କାହିଁକିନା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜାଭଲିନ୍ ଥ୍ରୋରେ। ପ୍ରଥମ ରାଉଣ୍ଡରେ ଯଦି କହିବା, ପ୍ରଥମ ରାଉଣ୍ଡରେ ହିଁ ସେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ରାଉଣ୍ଡରେ 87.03 ଥ୍ରୋ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, 87.58 ମିଟର ଥ୍ରୋ କରି ନୀରଜ ଇତିହାସ ରଚିଛନ୍ତି ଏବଂ ଦୀର୍ଘ ଦିନ ପରେ ଭାରତ ପୁଣି ଥରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ କହିପାରିବା ନୂଆ ପିଢ଼ି ପାଇଁ, ନୂଆ ଯୁବପିଢ଼ି ପାଇଁ ଗୋଟିଏ ଆଶା ମଧ୍ୟ କହିପାରିବା। ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଯେଉଁଭଳି ଭାବେ ଯଦି କହିବା କୋଉଠି ନା କୋଉଠି ନିହାତି ଭାବେ ଶାରଦା, ଯଦି ବର୍ତ୍ତମାନ କହିବି କୋଉଠି ନା କୋଉଠି ଜାଭଲିନ୍ ଥ୍ରୋକୁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ରଥ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ଗୋଟେ କହୁଥିଲେ କି କୋଉଠି ନା କୋଉଠି ଜାଭଲିନ୍ ଥ୍ରୋକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା ଆମ ଦେଶରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଟୋକିଓ ଅଲିମ୍ପିକ୍ସରେ ଏବଂ ସେମାନଙ୍କ ପାଇଁ ଗୋଟେ ଉତ୍ସାହ ରହିବ, ସେମାନଙ୍କ ପାଇଁ ଗୋଟେ ଖୁସିର କଥା ମଧ୍ୟ କହିପାରିବା।
ନିଶ୍ଚିତ ଭାବେ କାଦମ୍ବରୀ, ସବୁଠୁ ବଡ଼ କଥା ହେଉଛି ଯେ ଖାଲି ଜାଭଲିନ୍ ଥ୍ରୋ ତ ନିଶ୍ଚିତ ଅଧିକ ଫୋକସ୍ କରାଯିବ। ଜାଭଲିନ୍ ଥ୍ରୋରେ ଯେହେତୁ ନୀରଜ ସୁନା ପଦକ ଆଣିଛନ୍ତି, ଇଏ ତ ଗୋଟେ ନିଶ୍ଚିତ ବଡ଼ କଥା ଏବଂ ସମସ୍ତଙ୍କ ପାଇଁ ଗର୍ବର କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥରକ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଭାରତର ହକି ଦଳ ଯେମିତି ପ୍ରଦର୍ଶନ କଲା, ପୁରୁଷ ହକି ଦଳ, ମହିଳା ହକି ଦଳ, ଏବଂ ଇଏ ଗୋଟେ ପୁରା ଦୃଷ୍ଟିଭଙ୍ଗୀ ବଦଳାଇବ।
ଶାରଦା, ମୁଁ ଆପଣଙ୍କୁ ଟିକିଏ ପୁଣି ଥରେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାରତୀୟ ମହିଳା ଫୁଟବଲ ଟିମ୍ ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଯେଉଁଭଳି ଭାବେ ବର୍ତ୍ତମାନ ଯାହାକି ବଡ଼ ଖବର କହିପାରିବା, ଭାରତ ପାଇଁ ଗୋଟେ ଗର୍ବ ଗୌରବର କଥା କହିପାରିବା, ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ରେକର୍ଡ କରିଛି ଭାରତ, ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ନମସ୍କାର। ମୁଁ ପ୍ରଥମେ ନୀରଜ ଚୋପ୍ରାଙ୍କୁ ଆଉ ତାଙ୍କ ପୁରା ଟିମ୍ କି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି, କଂଗ୍ରାଚୁଲେସନ। କାରଣ ଆଜିର ଦିନ ଇତିହାସରେ ତାଙ୍କ ନାଁରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଗଲା ଯେ ଆଥଲେଟିକ୍ସରେ ଯେ ଫାର୍ଷ୍ଟ ଟାଇମ ମେଡାଲ ପାଇଛନ୍ତି ଆମର ନୀରଜ ଚୋପ୍ରା।
ଆଜ୍ଞା,
ଏତେ ବର୍ଷରେ ଯୋଉଟା ସମସ୍ତେ ୱେଟ୍ କରିଥିଲେ, ସମସ୍ତେ ଯାଇଛନ୍ତି, କିନ୍ତୁ medal, that too gold medal, ମାନେ ବହୁତ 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 ଖୁସି ଲାଗୁଛି। ଜଣେ ସ୍ପୋର୍ଟସ ପର୍ସନ ହିସାବରେ ମାନେ ଏତେ ଖୁସି ମୁଁ, ମାନେ ମତେ ଏତେ ଖୁସି ଲାଗୁଛି। ଆଉ ସିଏ ଜିତିଛନ୍ତି, ତାଙ୍କର ଫ୍ୟାମିଲି, ତାଙ୍କର କୋଚ୍ ସମସ୍ତେ କେମିତି ଲାଗୁଥିବ ଜାଣିପାରୁଛି। ଆଉ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ନିହାତି
ଇତିହାସ ରଚିଛନ୍ତି ଆଜି ଆମ।
ଭାବେ ଗୋଟେ ଶୁଭେଚ୍ଛାର ସୁଅ ସବୁଆଡୁ ବର୍ତ୍ତମାନ ଛୁଟିଛି ଭାରତକୁ, କାହିଁକିନା ଦୀର୍ଘ ବର୍ଷ ପରେ ସ୍ୱର୍ଣ୍ଣର ଆଶା ନଥିଲା ଭାରତ ପାଇଁ, କିନ୍ତୁ ବର୍ତ୍ତମାନ ସେ ଆଶା ନୀରଜ ଚୋପ୍ରା ଆଣିଛନ୍ତି ଏବଂ କୋଉଠି ନା କୋଉଠି ଯୋଉ ଆଶା ନଥିଲା, ସ୍ୱର୍ଣ୍ଣ ପାଇଁ ଆଶା ନଥିଲା, ତ ସେଇ ଆଶା ବର୍ତ୍ତମାନ ନୀରଜ ଚୋପ୍ରା ଆଣିଛନ୍ତି। ଆଶା କରାଯାଉଥିଲା କି ନୀରଜ ଚୋପ୍ରା ପଦକ ଜିତିବେ, କିନ୍ତୁ ସ୍ୱର୍ଣ୍ଣ ପଦକ ଜିତିବେ ତାହା ଆଶା ନଥିଲା।
ମୁଁ ତ କହିବି, କାରଣ ସମସ୍ତେ ଚାହୁଁଥିଲେ ତାଙ୍କର ମେଡାଲ, ଆଉ ଯାହା କହିଛନ୍ତି ଯୋଉ ସ୍ୱର୍ଣ୍ଣ ପଦକ, ସିଏ ସେତିକି ପରିଶ୍ରମ କରିଛନ୍ତି ଦୀର୍ଘ ଏତେ ବର୍ଷ ଧରିକି। ସେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଟ୍ରେନିଂ ପାଇଁ ଆସିଥିଲେ, ମୁଁ ତାଙ୍କୁ ଦେଖିକି ମାନେ ବହୁତ ମାନେ ଡେଡିକେଟେଡଲି ସେ ପ୍ରାକ୍ଟିସ କରୁଥିଲେ, ତାଙ୍କର ଟ୍ରେନିଂ ଚାଲିଥିଲା। ଆଜି ଖୁସି ଲାଗୁଛି ତାଙ୍କୁ ଏତେ ତାଙ୍କର ଟ୍ରେନିଂ ଦେଖିପାରୁଛି, ଆଜି ଲାଇଭ ତାଙ୍କର ମିଟ୍, ତାଙ୍କର ଏଇ କମ୍ପିଟିସନଟା ଦେଖିବାକୁ ମିଳିଲା। ନିଶ୍ଚିତ ଭାବେ ଏଇଟା କହିବାକୁ ଗଲେ ଯଦି ସେ ସେତିକି ପରିଶ୍ରମ ନ କରିଥାନ୍ତେ, ଆଜି ସେ ରେଜଲ୍ଟଟା ପାଇନଥାନ୍ତେ। ଖାଲି କହିବା ତ ସହଜ, କିନ୍ତୁ ଯିଏ ପରିଶ୍ରମ କରିକି ସେ ଲେଭେଲକୁ ଯାଇଛନ୍ତି, ଅଲମ୍ପିକ ଯେହେତୁ ଗୋଲ୍ଡ ମେଡାଲ, ତାଙ୍କ ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି ପ୍ରତ୍ୟେକ କଥାରେ, ଯାହାର ଆଜି ସେ ମୂଲ୍ୟଟା ସେ ପାଇପାରିଛନ୍ତି। ମତେ ବହୁତ ମାନେ ମୁଁ ପ୍ରାଉଡ ଫିଲ୍ କରୁଛି ଯେ ଆମର ଇଣ୍ଡିଆକୁ ଗୋଟେ ଗୋଲ୍ଡ ମେଡାଲ ଆସିଛି ଆଥଲେଟିକ୍ସରେ।
ନିହାତି ଭାବେ ଯଦି କହିବା ମ୍ୟାଡାମ, ଆମେ ସମସ୍ତେ ଗୋଟିଏ ପ୍ରକାର ପ୍ରାଉଡ ଫିଲ୍ କରାଯିବା ଦରକାର, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ ସତ ହୋଇଛି। ଭାରତ ବର୍ତ୍ତମାନ ଇତିହାସ ରଚିଛି। ନୀରଜ ଚୋପ୍ରା ବର୍ତ୍ତମାନ ସ୍ୱର୍ଣ୍ଣ ମିଳିଛି। ମ୍ୟାଡ଼ାମ ମୋ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ ଶାରଦା ମଧ୍ୟ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଶାରଦା, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କୁ ମୁଁ ଅଭିବାଦନ ଜଣାଇବି ଏବଂ ନିଶ୍ଚିତ ଭାବେ ଏ ଖୁସିରେ ମୁହୂର୍ତ୍ତରେ ସେ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୌରବର କଥା। ମ୍ୟାଡ଼ାମ, ଆପଣ କ'ଣ କହିବେ, ବର୍ତ୍ତମାନ ଗୋଟେ ପ୍ରକାର ମାହୋଲ ବଦଳି ଯାଇଛି ଦେଶରେ, ଯେମିତି ଗୋଟେ କ୍ରିକେଟ ପ୍ରତି ଖାଲି ଫୋକସ୍ ରହୁଥିଲା, ଗଣମାଧ୍ୟମ ହେଉ, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ମହଲରେ ଗୋଟେ କ୍ରିକେଟକୁ ଯେତିକି ଫୋକସ୍ ଦିଆଯାଉଥିଲା, ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସ ଏ ଚିନ୍ତାଧାରା ଗୋଟେ ପ୍ରକାର ବଦଳେଇ ଦେଇଛି କି, ବଦଳେଇ ଦେଇନାହିଁ କି?
ନିଶ୍ଚିତ ଭାବେ ମୁଁ କହିବି ଯେ ଯାହା ସେଇଟା ଆମର ଏଇ ଯୋଉଟା କହୁଛନ୍ତି ଚିନ୍ତାଧାରା ବଦଳାଇ ଦେଇଛି ଅଲରେଡି। ସେଇଟା ଏଇ ଲାଷ୍ଟ ଅଲମ୍ପିକ ଠାରୁ ଏଇଟା ରେକର୍ଡ ସଂଖ୍ୟକ ମେଡାଲ ମିଳିଛି, ତା ସହିତ ଗୋଲ୍ଡ ମେଡାଲ ବି ମିଳିଛି। ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯାହା ସବୁ କରୁଛନ୍ତି ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ, ସେଇଟା ବହୁତ ଆମର ଆଗରୁ ଏଇଟା ଦେଖିବାକୁ ମିଳୁଥିଲା, ମିଳୁନଥିଲା। କିନ୍ତୁ ଏବେ ପ୍ୟାରେଣ୍ଟସ ମାନେ ନିଜେ ଇଣ୍ଟରେଷ୍ଟେଡ ହେଇକି ପିଲାମାନଙ୍କୁ ଛାଡୁଛନ୍ତି ସ୍ପୋର୍ଟସରେ କ୍ୟାରିୟର କରିବା ପାଇଁ। ସେଇଟା ଗୋଟେ ବହୁତ ବଡ ଜିନିଷ। ଆଗକୁ ମଧ୍ୟ ଆହୁରି ସ୍ପୋର୍ଟସକୁ କ୍ୟାରିୟର କରିବା ପାଇଁ ପ୍ୟାରେଣ୍ଟସ ମାନେ ଆହୁରି ଆଗେଇକି ଆସିବେ। ଆଉ ପିଲାମାନେ ଏଇ ଯାହା ଏଇ ଅଲମ୍ପିକ୍ସରେ ଆଣିଛନ୍ତି, ନେକ୍ସଟ ଅଲମ୍ପିକ୍ସ ମାନଙ୍କରେ, ନେକ୍ସଟ ୱାର୍ଲଡ ଚାମ୍ପିୟନ ମାନଙ୍କରେ ଆହୁରି ମେଡାଲ ଆସିବ, ମୋର ଏଇଟା ଆଶା। ସେଥିପାଇଁ ମୁଁ ଆମ Government of Odisha, Government of ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଦଉଛି, ସ୍ପୋର୍ଟସ ପାଇଁ ଏତେ କିଛି କରୁଛନ୍ତି, ଯାହାର ରେଜଲ୍ଟ ଆଖି ଆଗରେ ଆମ ଆଗରେ ଆସି ପହଞ୍ଚି ପାରିଛି।
ନିଶ୍ଚିତ ଭାବେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଇଏ ନିଶ୍ଚିତ ସମସ୍ତଙ୍କ ପାଇଁ, ଆମ ଦେଶ ଏବଂ ରାଜ୍ୟ ପାଇଁ ଗୌରବ, ଗର୍ବ ଆଉ ଗୌରବର କଥା। କିନ୍ତୁ ବଡ଼ କଥା ହେଉଛି ଯେ ଯେମିତି ଗୋଟେ ଦୃଷ୍ଟିଭଙ୍ଗୀ ଦେଶର ବଦଳିଛି, ଆଗକୁ ବି ଯେମିତି ଅଲିମ୍ପିକ୍ସ ଫିଭର ପ୍ରଥମରୁ ଆଗରୁ ଏବେ କେବେ ପୂର୍ବ ଅଲିମ୍ପିକ ପୂର୍ବରୁ ମଧ୍ୟ ଅଲିମ୍ପିକ୍ସ ଆମେ ଯାଇଛେ, କିନ୍ତୁ ପୂର୍ବରୁ ଏମିତି ଗୋଟେ ଅଲିମ୍ପିକ୍ସର ଫିଭର ନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଯେମିତି ମାହୋଲ ବଦଳି ଯାଇଛି, ଅଲିମ୍ପିକ୍ସର ପ୍ରତିଯୋଗୀଙ୍କ ଉପରେ ନଜର ରହିଛି, ସାରା ଦେଶର ନଜର ରହିଛି। ନିଶ୍ଚିତ ଭାବେ ପୂର୍ବ ଅପେକ୍ଷା ଇଏ କ୍ରୀଡ଼ାକୁ ଗୋଟେ ଶୁଭ ସୂଚନା ନୁହଁ କି କ୍ରୀଡ଼ା ପାଇଁ, ଆମ ଦେଶର କ୍ରୀଡ଼ା ପାଇଁ?
ନିଶ୍ଚିତ ଭାବେ ଏଇଟା ଗୋଟେ ଶୁଭ ସୂଚନା। ଦେଖନ୍ତୁ, ଏତେ ବଡ ଆମର ପାଣ୍ଡାମିକରେ ପିଲାମାନେ ଏତେ ଜୁମ୍ ଯେତେବେଳେ ସମସ୍ତେ ଘରେ ବସିଥିଲେ, ସେତେବେଳେ ଏମାନେ ଏତେ ପରିଶ୍ରମ କରିଥିଲେ, ଏତେ ଝାଳ ବୁହାଉଥିଲେ, ସେଇଟା ନିଜ ଜୀବନକୁ ବାଜି ଲଗେଇକି ସେମାନେ ସେଇ ଟାଇମଟା ପ୍ରାକ୍ଟିସ କରିଛନ୍ତି, ଯାହାର ସେ ଝାଳ ବୁହାର ମୂଲ୍ୟ ଆଜି ପାଇପାରିଛନ୍ତି। ଗୋଟେ ଶୁଭ ସୂଚନା।
ନିହାତି ଭାବେ କହିପାରିବା ମ୍ୟାଡ଼ାମ, ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ନୀରଜ ଚୋପ୍ରା ଯେଉଁଭଳି ଭାବେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ସମସ୍ତ ନୂଆ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ଦିଗ, ନୂଆ ଆଶା ମଧ୍ୟ କହିପାରିବା। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କଲେ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଭାରତୀୟ ମହିଳା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ସେ ସମସ୍ତଙ୍କୁ ଗୋଟେ ପ୍ରକାର କହିବା ନୀରଜ ଚୋପ୍ରାକୁ ଗୋଟେ କଂଗ୍ରାଚୁଲେସନ କହିଥିଲେ, ଶୁଭେଚ୍ଛା ଜଣାଇଥିଲେ। ଏବଂ ସାରା ଦେଶରେ ବର୍ତ୍ତମାନ ଯଦି ଦେଖିବା ସବୁଆଡ଼ୁ ଗୋଟିଏ ପ୍ରକାର ଖୁସିର ମାହୋଲ ରହିଛି, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ସାକାର ହୋଇଛି। କୋଉଠି ନା କୋଉଠି ଇତିହାସ ରଚିଛନ୍ତି। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ ଭାରତ ଇତିହାସ ରଖିଛି। ଦୀର୍ଘ ଦିନ ପରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ଏବଂ ଯଦି କହିବା ଜାଭଲିନ୍ ଥ୍ରୋରେ କୋଉଠି ନା କୋଉଠି ଆଶା ନଥିଲା, ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ପଦକ ହାସଲ କରିବା ଆଶା ଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ହାସଲ କରିବେ କୋଉଠି ନା କୋଉଠି ଆଶା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, କୋଉଠି ନା କୋଉଠି ଗୋଟିଏ ନୂଆ ଦିଗ, ନୂଆ ଆଶା ରହିଛି।
ହ୍ୟାଲୋ। ସାର୍ ନମସ୍କାର। ସାର୍, ସ୍ୱପ୍ନା ଟିଭିରୁ କହୁଥିଲେ? ହଁ, କୁହ। ସାର୍, ଟିକେ ଏଇ ଯୋଉ ଅଲମ୍ପିକ୍ ଉପରେ ଟିକେ ଆମେ ଟିକେ ଫୋନ୍ ଅଛି।
ତେବେ ଯଦି କହିବା ଇତିହାସ ରଚିଛନ୍ତି ନୀରଜ ଚୋପ୍ରା ଏବଂ ସ୍ୱର୍ଣ୍ଣ ହାସଲ କରିଛନ୍ତି। ପ୍ରଥମ ରାଉଣ୍ଡରୁ ହିଁ ସେ ଖେଳ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାପରେ ଦ୍ୱିତୀୟ ରାଉଣ୍ଡ ଖେଳ ମଧ୍ୟ ବହୁତ ଭଲ ଥିଲା। ଏବଂ ଯଦି କହିବା 12 ଜଣଙ୍କ ମଧ୍ୟରେ ସିଏ ଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟ ଥିଲା, କିନ୍ତୁ ପାକିସ୍ତାନ 5 ନମ୍ବରରେ ରହିଛି ଏବଂ ସମକକ୍ଷ ମଧ୍ୟ ହୋଇପାରିନି। କିନ୍ତୁ ଭାରତ ବର୍ତ୍ତମାନ ନୀରଜ ଚୋପ୍ରା ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନିହାତି ଭାବେ ଗୋଟେ ସର୍ବଶ୍ରେଷ୍ଠ ରେକର୍ଡ ସୃଷ୍ଟି ହୋଇଛି କହିପାରିବା ଭାରତ ପାଇଁ। ଇତିହାସ ରଚିଛନ୍ତି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଏବଂ ସବୁଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ। ଏବଂ ନୀରଜଙ୍କ ବାପା ମା ମଧ୍ୟ ଗୋଟିଏ ପ୍ରକାର ଭାବ ବିହ୍ୱଳ ହୋଇଛନ୍ତି ଏବଂ ନୀରଜଙ୍କ ଏହି ସଫଳତା ପାଇଁ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏବଂ ସବୁଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି। ଟୋକିଓ ଅଲିମ୍ପିକ୍ସରେ ପୁରା ବିଶ୍ୱକୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା ଏବଂ ଭାରତର ବର୍ତ୍ତମାନ ପଦକ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ଭାରତର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନକୁ ସାକାର କରିଛନ୍ତି ନୀରଜ ଚୋପ୍ରା। ତେବେ ଜାଭଲିନ୍ ଥ୍ରୋର ପ୍ରଥମ ଫାଇନାଲ ମ୍ୟାଚ୍ ଥିବାବେଳେ ପ୍ରଥମରୁ ହିଁ ନୀରଜ ଚୋପ୍ରା ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମ ରାଉଣ୍ଡରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା କି କୋଉଠି ନା କୋଉଠି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିବେ। ପ୍ରଥମ ରାଉଣ୍ଡରେ ତାଙ୍କର ପଏଣ୍ଟ ଥିଲା 87.03 ଏବଂ ଦ୍ୱିତୀୟ ରାଉଣ୍ଡରେ ପଏଣ୍ଟ ଥିଲା 87.58 ଏବଂ ତୃତୀୟ ରାଉଣ୍ଡରେ 75.79 ଥିଲା। ତେବେ କୋଉଠି ନା କୋଉଠି ଆଶା କରାଯାଉଥିଲା କି ନୀରଜ ଚୋପ୍ରା ଖେଳ ଭଲ ପ୍ରଦର୍ଶନ କରିବେ ଏବଂ କୋଉଠି ଗୋଟେ ପଦକ ଆଣିବେ, କିନ୍ତୁ ସ୍ୱର୍ଣ୍ଣ ପଦକ ଗୋଟିଏ ପ୍ରକାର ଆଶା କରାଯାଉନଥିଲା। ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ଶାରଦାଙ୍କ ପାଖକୁ। ଶାରଦା, କୋଉଠି ନା କୋଉଠି ଆମେ ମଧ୍ୟ ଆଶା କରୁଥିଲେ କି ନୀରଜ ଚୋପ୍ରା ପଦକ ଆଣିବେ, କିନ୍ତୁ ସ୍ୱର୍ଣ୍ଣ ପଦକ ଆଶା ନଥିଲା ଏବଂ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ଫାର୍ଷ୍ଟ ରାଉଣ୍ଡରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଥିଲା କି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିବେ।
ନିଶ୍ଚିତ ଭାବେ କାଦମ୍ବରୀ, ଇଏ ହେଉଛି ନୂଆ ଭାରତ, ନ୍ୟୁ ଇଣ୍ଡିଆ। ଆମେ ଯେ ବିଶ୍ୱରେ ଶ୍ରେଷ୍ଠ, ଏକଥା ପୁଣି ଥରେ ପ୍ରମାଣ କରିଛନ୍ତି ନୀରଜ ଚୋପ୍ରା। ଏବଂ ଆମେ କ୍ରୀଡ଼ାରେ ସବୁ ଦେଶ ତୁଳନାରେ ଆମେ ଯେ ଶ୍ରେଷ୍ଠ, ଇଏ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ନୀରଜ। ଏବଂ ପୁରା ଦେଶ ତାଙ୍କ ପାଇଁ ବର୍ତ୍ତମାନ ଯେଉଁଭଳି ଭାବେ ଗର୍ବ ଅନୁଭବ କରୁଛି, ଇଏ ଗୋଟେ ନୂଆ ଉନ୍ମାଦନାରେ ଭାରତ ବର୍ତ୍ତମାନ ଆହ୍ଲାଦିତ ହେଉଛି। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ଖୁସି, ଇଏ ନିଶ୍ଚିତ ଭାବେ ଗୋଟେ ଭାଷାରେ ବର୍ଣ୍ଣନା କରିବା କଷ୍ଟକର। ସମସ୍ତେ ଆପଣ ଦେଖିବେ, ଯଦି ଭିଜୁଆଲ ଦେଖିଥିବେ, ଲୋକ ବଡ଼ ସ୍କ୍ରିନ୍ ଲଗାଇ ରାସ୍ତାରେ ଘାଟରେ ଏମିତି ଦେଖୁଛନ୍ତି ଅଲିମ୍ପିକ୍ସ। ଏବଂ ନୀରଜ ଯେତେବେଳେ ଫାଇନାଲରେ ପହଞ୍ଚିଛନ୍ତି, 12 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ସେ ଯେତେବେଳେ ଅଛନ୍ତି ଏବଂ ତାଙ୍କର 87.58 ଯେତେବେଳେ ଦ୍ୱିତୀୟ ରାଉଣ୍ଡରେ ଫିଙ୍ଗିଛନ୍ତି, ତାପରେ ଯେତେବେଳେ ସମସ୍ତଙ୍କର 75ରୁ 80, 80ରୁ ମ୍ୟାକ୍ସିମମ୍ 85 ଭିତରେ ସମସ୍ତେ ରହୁଛନ୍ତି, କେହି 85 ମିଟର ଅତିକ୍ରମ କରିପାରୁନାହାନ୍ତି, ସେତେବେଳେ ଗୋଟେ ପ୍ରକାର ଜୋଶ ଭରିଯାଇଛି ସାରା ଭାରତ ଭିତରେ। ଏବଂ ଅନେକ ଲୋକ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ନୀରଜଙ୍କ ସଫଳତା ପାଇଁ, କାରଣ ସୁନା ପାଇଁ ସେତେବେଳେ ଯେତେବେଳେ ଆମେ ଆଶା କରିନଥିଲୁ, ଯେତେବେଳେ ଆମେ ବ୍ରୋଞ୍ଜରେ ଖୁସି ହୋଇଥିଲୁ, 2ଟି ରୌପ୍ୟ ପଦକ ଏବଂ 4ଟି ବ୍ରୋଞ୍ଜ ପଦକ ମିଳିସାରିଥିଲା, 6ଟି ପଦକ ମିଳିସାରିଥିଲା, ନୀରଜ ମଧ୍ୟ ସୁନା ପଦକ ଦ୍ୱାରରେ ଥିଲେ। କିନ୍ତୁ ନୀରଜ ଯେ ସୁନା ଜିତି ସମସ୍ତଙ୍କୁ ଆଶାକୁ ସାକାର କରିବେ, ଏ କଥା ବିଶ୍ୱାସର ବାହାରେ ଥିଲା। ତେଣୁ ନିଶ୍ଚିତ ଭାବେ ଇଏ ଅବିଶ୍ୱସନୀୟ ସଫଳତା, ଅନବିଲିଭେବୁଲ ସକ୍ସେସ୍। ଏବଂ ନିଶ୍ଚିତ ଭାବେ ନୀରଜଙ୍କ ପାଇଁ ପୁରା ଦେଶ ବର୍ତ୍ତମାନ ଗର୍ବ କରୁଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ନୀରଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ବହୁତ ଖୁସି ଏବଂ ଗର୍ବିତ, ହରିୟାଣା ତାଙ୍କୁ ନେଇକି ଗର୍ବିତ ବୋଲି, ନୀରଜକୁ ନେଇ ଗର୍ବିତ ବୋଲି ସେ ତାଙ୍କ ବକ୍ତବ୍ୟରେ କହିସାରିଛନ୍ତି। ତ ଇଏ ଗୋଟେ ପୁରା ନୂଆ ଫିଭର ସେ ଦେଖାଇ ଦେଇଛନ୍ତି। ଏବଂ ପୁଣି ଥରେ ସେ ସୁନା ଆଣି, ଅଭିନବ ବିନ୍ଦ୍ରା ଯେତେବେଳେ 2008 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ସୁଟିଂରେ ଜିତିଥିଲେ, ତା ପରଠୁ ସୁନା ପଦକ ଭାରତ ପାଇଁ ଗୋଟେ ପ୍ରକାର ସ୍ୱପ୍ନ ହୋଇଯାଇଥିଲା ଅଲିମ୍ପିକ୍ସରେ। ଏବଂ ଅଲିମ୍ପିକ୍ସରେ ସୁନା ପଦକ ଜିତିବା ଇଏ କମ୍ ବଡ଼ ଗୋଟେ ଖେଳାଳି ପାଇଁ ସାରା ଜୀବନର ସ୍ୱପ୍ନ ହୋଇଥାଏ। ଯଦି ଗୋଟେ ଖେଳାଳି ତାର ଖେଳକୁ କ୍ୟାରିୟର କରିଛି, ସେ ଅଲିମ୍ପିକ୍ସ ଯିବା ତା ପାଇଁ ଗୋଟେ ପ୍ରକାର ସ୍ୱପ୍ନ ହେଇଥାଏ। ଆଉ ଅଲିମ୍ପିକ୍ସରେ ସ୍ୱପ୍ନ, ଅଲିମ୍ପିକ୍ସରେ ପଦକ ଜିତିବା ସିଏ ଗୋଟେ ସ୍ୱପ୍ନ, ଆଉ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଇଏ ତ ନିଶ୍ଚିତ ଭାବେ ଗୋଟେ ଖେଳାଳି ଗୋଟେ ତାର ବୋଧେ ସାରା ଜୀବନର
ନିହାତି ଭାବେ। ଶାରଦା, ଆପଣଙ୍କୁ ପୁଣି ଥରେ ଅଟକିବା ପାଇଁ ଚାହିଁବି। ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମ୍ପାଦକ ସୁଶାନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ବର୍ତ୍ତମାନ ଯଦି କହିପାରିବା କୋଉଠି ନା କୋଉଠି ଭାରତ ପୁଣି ଥରେ ଇତିହାସ ରଚିଛି ଏବଂ ସର୍ବଶ୍ରେଷ୍ଠ ରେକର୍ଡ କରିଛି, ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ରେକର୍ଡ କରିଛି, କିଭଳି ଦେଖୁଛନ୍ତି?
ମୁଁ କହିବି ଏଠି ଯେହେତୁ ମାନେ ଯୋଉ 23 ତାରିଖ ଯୋଉ ଅଲିମ୍ପିକ୍ସ ଆରମ୍ଭ ହେଇଥିଲା ଏବଂ ଆଜି ତାର ଶେଷ ଦିନ, ଏଇ ଭିତରେ ଆମେ 7ଟି ପଦକ ପାଇଛନ୍ତି। ତେଣୁ ମୀରାବାଇ ଚାନୁ ପାଖରୁ ଆରମ୍ଭ ହେଲା, ନୀରଜ ଚୋପ୍ରା ପାଖରେ ଶେଷ ହେଲା। ମୀରାବାଇ ଚାନୁ ସିଲଭର, ତାପରେ ନୀରଜ ଚୋପ୍ରା ଗୋଲ୍ଡ। ତେଣୁ ଏଇ ଯୋଉ ଇତିହାସ ଯୋଉମାନେ ରଚିଛନ୍ତି, ସ୍ପେଶାଲି ଯୋଉ ନୀରଜ ଚୋପ୍ରା ଜାଭେଲିନ ଥ୍ରୋରେ, ଗୋଟେ ଜିନିଷ କହିବି ଯେ ତାଙ୍କ ଶେଷ ପ୍ରାକ୍ଟିସ ଯୋଉ ତାଙ୍କର ଯୋଉ ଅଭ୍ୟାସ କରୁଥିଲେ କଳିଙ୍ଗ ମାଟିରେ, ତେଣୁ ଇଏ କଳିଙ୍ଗ ମାଟିର ବାସ୍ନା ତାଙ୍କୁ ନିଶ୍ଚିତ ଯୋଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ବାବା ଲିଙ୍ଗରାଜଙ୍କର ଯୋଉ ଆଶୀର୍ବାଦ ଯୋଉ ନେଇକି ସେ ଯାଇଥିଲେ, ତାହା ଆଜି ପ୍ରମାଣ କରିଛି। ନିଶ୍ଚିତ ଏଇ ମାଟିରେ ଗୋଟେ ମହକ ଥିଲା, ଯାହା ଆଜି ସାରା ଭାରତ ବର୍ଷରେ ଏକ ଆଥଲେଟିକ୍ସ ଟ୍ରାକ୍ ଆଣ୍ଡ ଫିଲ୍ଡରେ ସେ ଇତିହାସ ରଚିଛନ୍ତି। ଯଦି ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ଆପଣଙ୍କର ମିଲ୍ଖା ସିଂ ଏବଂ ତାଙ୍କ ୱାଇଫ ଯାହା 2 ମାସ ତଳେ ତାଙ୍କର କୋଭିଡରେ ଡେଥ୍ କଲେ, ସେ ଯେତେ ଥର ଯୋଉଠି ବି ଯାଆନ୍ତି ତାଙ୍କର ଅଭିଭାଷଣରେ ଭାଷଣରେ ସବୁବେଳେ ତାଙ୍କର ମନରେ ବହୁତ ଗୋଟେ ଦୁଃଖ ଥାଏ ଯେ ଆଜି ପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଆଥଲେଟ୍ସ ଟ୍ରାକ୍ ଆଣ୍ଡ ଫିଲ୍ଡରେ କେବେ ବି ପୋଡିୟମକୁ ଯାଇନଥିଲା ଭାରତ। ତେଣୁ ସେ ଦୁଃଖ ଯୋଉ ଥିଲା, ସେ ଉପରେ ରହିକି ସେ ଯୋଉ ଆଶୀର୍ବାଦ କରୁଥିବେ, ସେ ଦୁଃଖ ତାଙ୍କର ନିଶ୍ଚୟ ଆଜି ସ୍ୱପ୍ନ ଆଜି ପୁରା ହେଇଛି ଯେ ନୀରଜ ଚୋପ୍ରା ଆଜି ଭାରତ ମାଟିକୁ ସ୍ୱର୍ଣ୍ଣ ପଦକ ନେଇକରି ଆସିଛନ୍ତି। ଏହା ଛୋଟିଆ ଜିନିଷ ନୁହେଁ, କାହିଁକିନା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପାଇବା ବହୁତ ବଡ କଥା, ବହୁତ ଗର୍ବର ବିଷୟ ମଧ୍ୟ, ଯାହା ଆଜି ଭାରତକୁ ମିଳିଛି। ଏଇ ଯୋଉ ଇତିହାସ ଥିଲା, ପିଟି ଉଷା ହଉ, ସାଇନି ୱିଲସନ ହଉ, ଚାହେ ଅଞ୍ଜୁ ବବି ଜର୍ଜ ହଉ, ଚାହେ ଅଶ୍ୱିନୀ ନାଚପ୍ପା ହଉ, ଇଏ ଯୋଉ ସ୍ୱପ୍ନ ଦେଖିଥିଲେ ଯୋଉ ଅଲିମ୍ପିକରେ ଯାଇକିରି, ଯାହା ଆଜି ପୂରଣ କରିଛନ୍ତି ନୀରଜ ଚୋପ୍ରା।
ନିହାତି ଭାବେ ଗୋଟିଏ କହିପାରିବା, ଦୀର୍ଘ ଦିନ ପରେ ଭାରତ ଗୋଟିଏ ରେକର୍ଡ ହାସଲ କରିଛି, ଇତିହାସ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା। ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯଦି କହିପାରିବା ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବେ ରେକର୍ଡ ସୃଷ୍ଟି କରିଛି, ଯେଉଁ ଆଗାମୀ ପିଢ଼ି ବର୍ତ୍ତମାନ ଜାଭଲିନ୍ ଥ୍ରୋ ପାଇଁ ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଉତ୍ସାହ କହିପାରିବା ଏବଂ ସେମାନଙ୍କ ପାଇଁ ଗୋଟିଏ ନୂଆ ପ୍ରୋତ୍ସାହନ ଆଣିପାରିବ।
ନିଶ୍ଚିତ, ଜାଭଲିନ୍ ଥ୍ରୋ ଗୋଟେ ବହୁତ ବଡ ମାନେ ଟେକ୍ନିକାଲ ଇଭେଣ୍ଟ, ବହୁତ କଷ୍ଟ ଇଭେଣ୍ଟ। କାହିଁକି ନା ସେଥିରେ ପ୍ରାୟ ଦେଖିବେ ଆପଣ ମାନେ ଅନେକାଂଶ ଜାଭଲିନ୍ ଥ୍ରୋ ଦେଖନ୍ତୁ ସାରା ବିଶ୍ୱରେ ସେମାନଙ୍କର ଲେଫ୍ଟ ଆଙ୍କଲ ଟ୍ୱିଷ୍ଟ ହବାର ବହୁତ ସମ୍ଭାବନା ଥାଏ ଆଉ ଟ୍ୱିଷ୍ଟ ହୁଏ ମଧ୍ୟ। ତେଣୁ ନିଜର ଆଙ୍କଲକୁ ବଞ୍ଚେଇବା ଏବଂ କ୍ରସ୍ ଲେଗ୍ ଦୌଡ଼ିକିରି ତାକୁ ଥ୍ରୋ କରିବା, ସ୍ପ୍ରିଣ୍ଟ ମାରିକି ଥ୍ରୋ କରିବା ବହୁତ କଷ୍ଟ। ଏବଂ ଏଇ କଷ୍ଟସାଧ୍ୟ ଇଭେଣ୍ଟରେ ନୀରଜ ଚୋପ୍ରା ଯେଉଁଭଳି ଭାବରେ ମାନେ ଜୁନିୟରରୁ ନେଇକରି ସିନିୟର ବର୍ଗ, 23 ବର୍ଷ ମାତ୍ର ବୟସ, 23 ବର୍ଷ 7 ମାସ, ତେଣୁ ଏ ବୟସରେ ତାଙ୍କର ଯୋଉ ବେଷ୍ଟ ପକେଇଛନ୍ତି, ହୁଏତ ଲାଇଫ ବେଷ୍ଟ ତାଙ୍କର 88 ମିଟର ଅଛି, 88.07, କିନ୍ତୁ ସେ ଯୋଉ ଆଜି ପକେଇଛନ୍ତି 87.58, ସେ ଯୋଉ ଥ୍ରୋ କଲେ, ଯୋଉଟା କି ସବୁବେଳେ ଗୋଟେ ଥ୍ରୋ ଇଭେଣ୍ଟ ପାଇଁ, ଚାହେ ହାମର ଥ୍ରୋ ହଉ, ଚାହେ ଡିସ୍କସ୍ ଥ୍ରୋ ହଉ, ଚାହେ ସଟପୁଟ ଥ୍ରୋ ହଉ, ଚାହେ ଜେଭଲିନ୍ ଥ୍ରୋ, ସବୁବେଳେ ଦିଟା ଥ୍ରୋ ବହୁତ ମାଇନେ ରଖେ, ଫାର୍ଷ୍ଟ ଥ୍ରୋ, ସେକେଣ୍ଡ ଥ୍ରୋ ଏବଂ ଫିଫ୍ଥ ଥ୍ରୋ। ଯେହେତୁ ସେକେଣ୍ଡ ଥ୍ରୋରେ ସେ ଯୋଉ କଭରେଜ କରିଗଲେ, ଯୋଉ ଫିଟନେସ୍ ଏବଂ ତାଙ୍କର ଯୋଉ କନଫିଡେନ୍ସ ଲେଭେଲ ଯୋଉ ଦେଖେଇଲେ, ତାହା ନିଶ୍ଚିତ ଗୋଟେ କାବିଲେ ତାରିଫ ଥିଲା। କାହିଁକିନା ଗୋଟେ ମଣିଷ, ଗୋଟେ ଖେଳାଳି ପାଖରେ କନଫିଡେଣ୍ଟ ରହିବା ବହୁତ ଜରୁରୀ, ଯୋଉଟା କି ନୀରଜ ଚୋପ୍ରାଙ୍କର ମୁହଁରେ ଦେଖାଯାଉଥିଲା, ଝଲସୁଥିଲା।
ନିହାତି ଭାବେ ଗୋଟିଏ କଥା କହିବା ଶ୍ରୀଯୁକ୍ତ ବେହେରା, ନୀରଜ ଚୋପ୍ରା ପଦକ ଆଣିବେ ଆଶା ଥିଲା ଟୋକିଓ ଅଲିମ୍ପିକ୍ସରେ। ନୀରଜ ଚୋପ୍ରା ହୁଏତ ବ୍ରୋଞ୍ଜ ପଦକ କିମ୍ବା ସିଲଭର ପଦକ ଆଣିବା ଆଶା ଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ପାଇଁ ଗୋଟେ ଆଶା ନଥିଲା। କିନ୍ତୁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଯେତେବେଳେ ଖେଳ ଆରମ୍ଭ କଲା, ଯୋଉ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଗୋଟେ ସ୍ପଷ୍ଟ ଆସିଯାଇଥିଲା କି ଫାଇନାଲି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତୁଛନ୍ତି।
ମ୍ୟାଡାମ, ଏଇଠି ମୁଁ ଆପଣଙ୍କୁ କହିବି ଯେ ଆପଣ ଯୋଉ କହିଲେ ପଦକ ଆଶା ସିଲଭର, ବ୍ରୋଞ୍ଜ, ମୁଁ ଆଜ ଜଣେ ଯେହେତୁ ପୂର୍ବତନ ଆଥଲେଟ୍ ଥିଲି, ହୁଏତ ସେଇ ଧରଣର ଆଥଲେଟ୍ ନଥିଲି, କିନ୍ତୁ ମୋ ପାଖରେ ଏତିକି ମୁଁ କନଫିଡେଣ୍ଟ ଥିଲି, ଯେତେବେଳେ ଭାରତ ହକିକୁ ଓହ୍ଲେଇଥିଲା ବ୍ରୋଞ୍ଜ ପାଇଁ, ସେତେବେଳେ ମଧ୍ୟ ଅନେକ ଚ୍ୟାନେଲରେ ବସିକି ମୁଁ କହିଥିଲି ଯେ ଭାରତ ନିଶ୍ଚିତ ବ୍ରୋଞ୍ଜ ଆଣିବ। ଆଜି ମଧ୍ୟ କନଫିଡେନ୍ସ ସହିତ କହିଥିଲି ଯେ ନିଶ୍ଚିତ ନୀରଜ ଚୋପ୍ରା ଗୋଲ୍ଡ ଆଣିବେ। କାହିଁକି ତାଙ୍କର ଯୋଉ ଫାଇନାଲରେ ଯୋଉ ପ୍ରବେଶ କରୁଛନ୍ତି, ଯୋଉ 86 ପକେଇକି ଯୋଉ ପ୍ରବେଶ କରିଥିଲେ, ସେ ଯୋଉ ଚ୍ୟାଲେଞ୍ଜ ଦଉଥିଲେ ତାଙ୍କୁ, I German ଆଥଲେଟ୍ ହୁଅନ୍ତୁ, ଚେକ୍ ଗଣରାଜ୍ୟ ହୁଅନ୍ତୁ ଏବଂ ପାକିସ୍ତାନ, ଯୋଉ ପାକିସ୍ତାନ ଗଣମାଧ୍ୟମରେ ଯୋଉ ନଦୀମଙ୍କର ଯୋଉ ଚାଲିଥିଲା ଯୋଉ ଭାଷଣ ଯେ ଆମ ପାକିସ୍ତାନ ବାଲା ଏମିତି କରିବା, ସେମିତି କରିବା, ନୀରଜକୁ ଚକମା ଦେଖେଇବା, ସବୁ ଧୂଳିସାତ କରିଦେଇଥିଲେ ଆଜି ନୀରଜ ଚୋପ୍ରା।
ନିହାତି ଭାବେ କହିପାରିବେ ଯେ ପାକିସ୍ତାନ କଥା ବର୍ତ୍ତମାନ ସାର୍ ଉଠାଇଲେ, ପାକିସ୍ତାନ ବର୍ତ୍ତମାନ ପଞ୍ଚମ ସ୍ଥାନକୁ ପଳେଇଛି। ଯୋଉ ସମକକ୍ଷ ଭାବୁଥିଲା ଭାରତ ସହିତ, ପାକିସ୍ତାନ ବର୍ତ୍ତମାନ ପଞ୍ଚମ ସ୍ଥାନକୁ ପଳେଇଛି।
ନିଶ୍ଚିତ, କାହିଁକିନା ତାଙ୍କ ମୁଁ ଯାହା ତାଙ୍କ ଗଣମାଧ୍ୟମ ଦେଖୁଥିଲି, ମୁଁ ଯେହେତୁ ମୋବାଇଲରେ, ସୋସିଆଲ ମିଡିଆରେ ଦେଖୁଥିଲି, ଗଣମାଧ୍ୟମ ତାଙ୍କର ଯୋଉଭଳି ଭାବରେ ମାନେ ପ୍ରକାଶ କରୁଥିଲେ, ଆମର ନଦୀମ ଅଛନ୍ତି, ନିଶ୍ଚିତ ସ୍ୱର୍ଣ୍ଣ ପଦକ ଆଣିବେ, ପାକିସ୍ତାନ ଇତିହାସ ରଚିବେ, ଯେହେତୁ ସେ ଏସିଆନ ଚାମ୍ପିୟନସିପରେ ଦ୍ୱିତୀୟ ସ୍ଥାନରେ ନୀରଜ ଚୋପ୍ରା ଗୋଲ୍ଡ ଆଣିଥିଲେ। ତେଣୁ ଆଜି ସବୁର କଳ୍ପନା ଜଳ୍ପନା ସରିଯାଇଛି, ଚାହେ ଜର୍ମାନୀ ହଉ, ଚାହେ ଚେକ୍ ହଉ, ଚାହେ ରୋମାନିଆ ହଉ। ବିଶେଷ କରି ଚେକ୍, ରୋମାନିଆ ଏମାନେ ଜେଭଲିନ୍ ଥ୍ରୋରେ ବହୁତ ଭଲ ଥାନ୍ତି, ଜର୍ମାନ ମଧ୍ୟ, ସମସ୍ତଙ୍କ ପଛରେ ପକେଇଛନ୍ତି। ନୀରଜ ଚୋପ୍ରାଙ୍କ ପାଖରେ ଯୋଉ କନଫିଡେନ୍ସ ଆଜି ଦେଖେଇଛି ଏବଂ ସେଇ ଯୋଉ କନଫିଡେନ୍ସ ଲେଭେଲ ଯୋଉ ପଡିଆକୁ ଓହ୍ଲେଇଥିଲେ, ତାଙ୍କୁ ଯୋଉ କୋଚଙ୍କ ସପୋର୍ଟ ଥିଲା, ଏଣ୍ଟାୟାର ଆଥଲେଟ୍ସ ମାନେ ବସିକି ତାଙ୍କୁ ଯୋଉ ଚିୟର ଅପ୍ କରୁଥିଲେ, ଇଏ ଥିଲା ତାଙ୍କ ପାଇଁ ଗୋଟେ ବିଶ୍ୱାସ। ଏବଂ 125 କୋଟି ଲୋକଙ୍କର ଯୋଉ ତାଙ୍କ ଉପରେ ଆଶୀର୍ବାଦ ଥିଲା, ଇଏ ମଧ୍ୟ ତାଙ୍କ ପ୍ରତି ଥିଲା। ଏଥର ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଯେତେବେଳେ ଯୋଉ ବି ଖେଳାଳି ଯାଇଛନ୍ତି, ଯୋଉ ଖେଳାଳି ମାନେ ଆଜି ଯୋଉ ପ୍ରଦର୍ଶନ କରିଛନ୍ତି, ଯୋଉ ସାତୋଟି ମେଡାଲ ଭାରତକୁ ଆସିଛି, ଏ ଖେଳାଳିଙ୍କ ପଛରେ କୋଉଠି ନା କୋଉଠି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ା ମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ା ବିଭାଗ ହଉ, ସେ ପ୍ରଧାନମନ୍ତ୍ରୀ, ଏମାନେ ଯୋଉ ତାଙ୍କୁ ସୋସିଆଲ ମିଡିଆରେ ଏବଂ ଡାଇରେକ୍ଟ ଯୋଉ ତାଙ୍କ ସହିତ ଟଚ୍ ଦଉଥିଲେ ଏବଂ ଯୋଉ ମୋଟିଭେସନାଲ ଦଉଥିଲେ, ଇଏ ମଧ୍ୟ ଗୋଟେ ବହୁତ ବଡ ଫ୍ୟାକ୍ଟର। କାହିଁକିନା ଗୋଟେ ଖେଳାଳି ଯେତେବେଳେ ବାହାର ଦେଶକୁ ଯାଏ, ତା ପାଖରେ ତା ଯୋଉ ଟିମ୍ ଯାଇଥାନ୍ତି ତାଙ୍କ ବ୍ୟତୀତ ଆଉ କିଛି ନଥାଏ। ଯେତେବେଳେ ପରିବାରଜନ ପାଖରୁ, ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ଯେତେବେଳେ ସେ ଗୋଟେ ମାନେ କିଛି ବି ଶୁଣେ ଏବଂ ତାଙ୍କ ମନରେ କିଛି ବି ମୋଟିଭେସନାଲ ଗୋଟେ ସ୍ପିଚ ଆସେ, କୋଉଠି ନା କୋଉଠି ସିଏ ମଧ୍ୟ ବହୁତ ମୋଟିଭେଟ କରେ ଏବଂ କନଫିଡେଣ୍ଟ ଆଣେ। ଯୋଉ କନଫିଡେଣ୍ଟ ଆଜି ଦେଖିବାକୁ ମିଳିଛି ନୀରଜ ଚୋପ୍ରାଙ୍କ ପାଖରେ, not only ନୀରଜ ଚୋପ୍ରା, ଚାହେ ମୀରାବାଇ ଚାନୁ ହଉ, ଚାହେ ପିଭି ସିନ୍ଧୁ ହୁଅନ୍ତୁ, ଚାହେ ଲଭଲିନା ବୋରଗୋହେନ ହୁଅନ୍ତୁ, ଚାହେ ରବି ଦହିଆ ହୁଅନ୍ତୁ, ଚାହେ ବଜରଙ୍ଗ ପୁନିଆ ହୁଅନ୍ତୁ, ୟା ଫିର ମନପ୍ରୀତଙ୍କ ଟିମ୍ ହୁଅନ୍ତୁ, ଏଣ୍ଟାୟାର ଅଲିମ୍ପିକ୍ସରେ 2020 ଟୋକିଓ ଯୋଉ ଅଲିମ୍ପିକ୍ସ ଥିଲା 2021ରେ ହେଇଥିଲା, ଏହା ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣମୟ ଇତିହାସ, ଯାହାକି ଏମାନେ ରଚିଛନ୍ତି ଏବଂ ଭାରତକୁ ସ୍ୱଦେଶକୁ ନିଜ ଦେଶକୁ ଫେରିବେ। ତେଣୁ ତାଙ୍କୁ ସେଇଭଳି ଭାବରେ ସ୍ୱାଗତ ମଧ୍ୟ ହବା ଦରକାର।
ନିହାତି ଭାବେ ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେଉଁଭଳି ଭାବେ ପଦକ ଉପରେ ପଦକ ଏଥର ପାଇଛି ଭାରତ, ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛି, ତ କହିପାରିବା ନୂଆ ଯୁବପିଢ଼ି ପାଇଁ, ନୂଆ ଯୁବପିଢ଼ି ଯେଉଁ ନୂଆ ଜେନେରେସନ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ଦିଗ କହିପାରିବା, ନୂଆ ଆଶା କହିପାରିବା, ନୂଆ ସାହସ ମଧ୍ୟ କହିପାରିବା।
ନିଶ୍ଚିତ, ଯେହେତୁ ଜେଭଲିନ୍ ଥ୍ରୋ ମୁଁ ଯାହା କହୁଥିଲି ବହୁତ କଷ୍ଟ, ତେଣୁ ସେ ଜେଭଲିନ୍ ଥ୍ରୋ ବହୁତ କମ ବାହାରନ୍ତି। ତେଣୁ ଜେଭଲିନ୍ ଯେତେବେଳେ ନୀରଜ ଚୋପ୍ରା ଯୋଉ ଇତିହାସ ରଚିଲେ, ତାଙ୍କୁ ଦେଖିକି ଅନେକ ଖେଳାଳି ଯୁବପିଢି ମାନେ ଅନୁପ୍ରାଣିତ ହେବେ ଏବଂ ତାଙ୍କୁ ଦେଖିକି ଅନେକ ଖେଳାଳି ଯୋଉ ହଷ୍ଟେଲରେ ଟ୍ରେନିଂ ନେଉଥିବେ, ସ୍ପୋର୍ଟସ ହଷ୍ଟେଲରେ ରହିକିରି, ସେମାନେ ଆଜି ନିଶ୍ଚୟ ଟିଭିରେ ଦେଖିଥିବେ ଯେ ନୀରଜ ଯଦି ସ୍ୱର୍ଣ୍ଣ ପଦକ ଆଣିପାରୁଛନ୍ତି, ଆମେ କାହିଁକି ନୁହେଁ? ତେଣୁ ଏ ବିଶ୍ୱାସ ତାଙ୍କ ପ୍ରତି ଆସିବା ଦରକାର। ଏ କୋଚ ମାନେ ତାଙ୍କ ମନରେ ଏଇଭଳି ବିଶ୍ୱାସ ଦେଖିବା ଦରକାର, ବାରମ୍ବାର ସେ ଭିଜୁଆଲକୁ ତାଙ୍କୁ ଦେଖିବା ଦରକାର। ଦେଖନ୍ତୁ, ନୀରଜ ଗୋଲ୍ଡ ତ ଆପଣମାନେ ବି ଗୋଲ୍ଡ। ତେଣୁ ଏ ଯଦି ବିଶ୍ୱାସ ଯଦି ଖେଳାଳି ମାନଙ୍କ ମନରେ ରହିବ, ଆଗାମୀ ଦିନରେ ଆହୁରି ଯୋଉ 2024ରେ ଯୋଉ ଅଛି ଅଲମ୍ପିକ, ସେଥିରେ ମଧ୍ୟ ଏମିତି ଜାଭଲିନ୍ କଣ ସବୁ ଖେଳରେ ମଧ୍ୟ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମଧ୍ୟ ଦେଖିବାକୁ ମିଳିବ ଭାରତ ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବେ ଶ୍ରୀଯୁକ୍ତ ବେହେରା ଗୋଟିଏ ପ୍ରକାର କହୁଥିଲେ କି ନୂଆ ଆଶା, ନୂଆ ଇତିହାସ, ନୂଆ ଭାରତ ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକିନା ଭାରତ ପାଇଁ ଗୋଟିଏ ବଡ଼ ଗୌରବର ଦିନ କହିପାରିବା ଏବଂ କହିପାରିବା ସର୍ବଶ୍ରେଷ୍ଠ ରେକର୍ଡ ହାସଲ କରିଛି ଭାରତ। ନୀରଜ ଚୋପ୍ରା ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଏବଂ ଯଦି କହିବା ସବୁଆଡ଼ୁ ଗୋଟିଏ ପ୍ରକାର ଖୁସିର ମାହୋଲ ବର୍ତ୍ତମାନ ମିଳୁଛି। ରାଷ୍ଟ୍ରପତି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା ଏବଂ ହରିୟାଣା ସରକାର ମଧ୍ୟ ତାଙ୍କୁ ଗୋଟିଏ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି। କୋଉଠି ନା କୋଉଠି କହିବା ପୁରା ଦେଶ ବର୍ତ୍ତମାନ ଗର୍ବରେ ଅଛି ନୀରଜ ଚୋପ୍ରାଙ୍କୁ ନେଇ, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ, ଟୋକିଓ ଅଲିମ୍ପିକ୍ସରେ ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ସତ ହୋଇଛି। ତେବେ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ ଫେରିବି। ଶାରଦା, ଯଦି କହିବା ବର୍ତ୍ତମାନ ଚାରିଆଡ଼ୁ, ଟିକେ ପୂର୍ବରୁ ଯାହା ମୁଁ କହୁଥିଲି କି ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି ନୀରଜଙ୍କ ପାଖକୁ, ଗର୍ବ ଗୌରବର କଥା କହିପାରିବା ଏବଂ ତାକୁ ନେଇ ରାଷ୍ଟ୍ରପତି ଶୁଭେଚ୍ଛା ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ହରିୟାଣା ସରକାର 6 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ନୀରଜ ଖାଲି ହରିୟାଣାର ନୁହଁ, ହରିୟାଣା ସରକାର ପୁରସ୍କାର ଘୋଷଣା କରିଛନ୍ତି, ଇଏ ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଗର୍ବ ଆଉ ଗୌରବର କଥା, ତାଙ୍କ ରାଜ୍ୟର ପୁଅ ଯେତେବେଳେ ସୁନା ପଦକ ଜିତିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନୀରଜ ଚୋପ୍ରା ବର୍ତ୍ତମାନ ସାରା ଦେଶର ସୁନା ପୁଅ ପାଲଟି ଯାଇଛନ୍ତି। ତାଙ୍କୁ ନୀରଜ ଯେତେବେଳେ ଫେରିବେ, ତାଙ୍କୁ ଗୋଟେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଅପେକ୍ଷା କରିଛି। ସାରା ଦେଶ ତାଙ୍କୁ ପାଛୋଟି ଆଣିବାକୁ ଅପେକ୍ଷା କରିଛି ଯେ ଆମ ଦେଶର ପୁଅ ଆମ ଦେଶର ଟେକ ରଖିଛି, ଆମ ଦେଶର ପୁଅ ଟୋକିଓ ଅଲିମ୍ପିକ୍ସରେ ସାରା ବିଶ୍ୱ ଆଗରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି ଏବଂ ପୁଣି ଥରେ ପ୍ରମାଣ ହେଇଛି ଯେ ଭାରତ କୌଣସିଥିରେ ପଛରେ ନୁହେଁ। ଭାରତ ନୂଆ ଭାରତ, ସେ କେଉଁଠି ବି ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିପାରେ ଏବଂ ଭାରତ କ୍ରୀଡ଼ାରେ ମଧ୍ୟ ସବୁଠୁ ଆଗରେ, ଏକଥା ପୁଣି ଥରେ ପ୍ରମାଣ କରିଦେଇଛନ୍ତି ନୀରଜ। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ସବୁଠୁ ବଡ଼ କଥା ହେଉଛି 1920 ପରେ ଜାଭେଲିନ୍ ଥ୍ରୋରେ କୌଣସି ଆଉ କେହି ପ୍ରତିନିଧିତ୍ୱ ଭାରତକୁ କରିନଥିଲେ ଏବଂ ନୀରଜ ଯେତେବେଳେ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି, ଖାଲି ପ୍ରତିନିଧିତ୍ୱ କରିନାହାନ୍ତି, ସିଏ ଏଭଳି ଗୋଟିଏ ଇତିହାସ ରଚିଛନ୍ତି ଯାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଅଲିମ୍ପିକ୍ସ ଇତିହାସ, ଅଲିମ୍ପିକ୍ସ ଯେପର୍ଯ୍ୟନ୍ତ ଆଲୋଚନା ହେବ ଅଲିମ୍ପିକ୍ସ ବିଷୟରେ ଏବଂ ଭାରତ ଯେତେ ପର୍ଯ୍ୟନ୍ତ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଥିବ, ନୀରଜଙ୍କ ନାଁ ନିଶ୍ଚିତ ଭାବେ ଗର୍ବର ସହ ନିଆଯିବ। ଇଏ ନିଶ୍ଚିତ ଭାବେ କମ୍ ବଡ଼ ଗୌରବର କଥା ନୁହେଁ ନୀରଜଙ୍କ ପରିବାର ପାଇଁ, ତାଙ୍କ ସ୍ଥାନୀୟ ଅଞ୍ଚଳ ପାଇଁ, ତାଙ୍କ ରାଜ୍ୟ ପାଇଁ ଏବଂ ପୁରା ଦେଶ ପାଇଁ ବର୍ତ୍ତମାନ ନୀରଜ ଗୋଲ୍ଡେନ୍ ବୟ। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ କହିବା ଏ ଯେଉଁ ବ୍ୟକ୍ତିଗତ ଭାବେ ନୀରଜ ଯାହା ସଫଳତା ହାସଲ କରିଛନ୍ତି, ତାହା ଅନ୍ୟ ଯୁବ ଖେଳାଳିଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଆଉ ଉତ୍ସାହ, ନୂଆ ଉନ୍ମାଦନା ସୃଷ୍ଟି କରିବ। ଏବଂ ଜାଭଲିନ୍ ଥ୍ରୋ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଯେ ଦେଖନ୍ତୁ, ଯେମିତି ଜାଭଲିନ୍ ଥ୍ରୋ ହେଉ, ଡିସ୍କସ୍ ଥ୍ରୋ ହେଉ, ସଟପୁଟ୍ ଥ୍ରୋ ହେଉ, ଏ ବିଷୟରେ କେହି କିଏ ପ୍ରତିଦ୍ୱନ୍ଦିତା କରୁଛି ଆମ ଦେଶରେ ସାଧାରଣତଃ ଜାଣିନଥାନ୍ତି ଅନେକ ଲୋକ। କିନ୍ତୁ ଇଏ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ 2021ରେ ଯେଉଁଭଳି ଘଟଣା ସବୁ ଘଟୁଛି, ନୂଆ ଚମକ ସାମ୍ନାକୁ ଆସୁଛନ୍ତି, ନୂଆ ଡାର୍କ ହର୍ସ କୁହାଯିବ ନୀରଜ ଚୋପ୍ରାଙ୍କୁ। ତାଙ୍କ ସେ ଚର୍ଚ୍ଚାରେ ନଥିଲେ, ଯେମିତିକି ତୀରନ୍ଦାଜିରେ ଦୀପିକା କୁମାରୀଙ୍କ କଥା ଆଲୋଚନା ହେଉଥିଲା ଏବଂ ଆମ ରାଜ୍ୟର ଖେଳାଳି ହିସାବରେ ଦୂତି ଚାନ୍ଦ ମଧ୍ୟ ପଦକ ଆଣିବେ ବୋଲି ଆଶା କରାଯାଉଥିଲା। ଏମାନେ ଯେମିତି ଚର୍ଚ୍ଚାରେ ଥିଲେ, କିନ୍ତୁ ଚର୍ଚ୍ଚାରେ ଥିବା ଖେଳାଳିମାନେ ନିରାଶ କରିଛନ୍ତି। ଯାହାକୁ ନେଇ ବିଶେଷ ଚର୍ଚ୍ଚା ହେଉନଥିଲା, ସେମାନେ ଆମକୁ ପଦକ ଆଣି ଦେଇଛନ୍ତି। ଆମର ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ହାସଲ କରିବା ହୁଅନ୍ତୁ ଏବଂ ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇରେ ଅବତୀର୍ଣ୍ଣ ହେଇଥିଲେ ମହିଳା ହକି ଦଳ, ଏ ସମସ୍ତଙ୍କ ପାଇଁ ଆମ ମାନେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଆମ ଏଥର ଟୋକିଓ ଅଲିମ୍ପିକ୍ସରେ ଭାରତରୁ ମଧ୍ୟ 4 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ପୁରୁଷ ହକି ଦଳରେ 2 ଜଣ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକା ପ୍ରତିନିଧିତ୍ୱ କରୁଥିଲେ ସାରା ଦେଶ ପାଇଁ ମହିଳା ହକି ଦଳରେ ଏବଂ ଦୁତି ଚାନ୍ଦ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ତିନି ଜଣ ବର୍ତ୍ତମାନ ଦୀପଗ୍ରେସ୍ ଏକା ମହିଳା ହକି ଦଳ ଏବଂ ଦୁଇ ଜଣ ଅମିତ ରୋହିଦାସ ଏବଂ ଏମାନେ ସବୁ ପଦକ ର ଗୋଟେ ବର୍ତ୍ତମାନ ଦୀପଗ୍ରେସ୍ ଏକା ମହିଳା ହକି ଦଳରେ ଥିଲେ, ସେମାନେ ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇ କରିଥିଲେ। ଯଦିଓ ପଦକ ଆଣିପାରିନଥିଲା ମହିଳା ହକି ଦଳ, କିନ୍ତୁ କେଉଁଠି ନା କେଉଁଠି ହକି ଦଳର ଯେଉଁ ଭଳି ପ୍ରଶଂସା କରାଯାଇଥିଲା ଆମର ଲଢ଼ୁଆ ପ୍ରଦର୍ଶନକୁ ନେଇ, ସିଏ ମଧ୍ୟ ଆମ ପାଇଁ ଗୋଟେ ଗର୍ବ ସୃଷ୍ଟି କରିଛି। ଆମର ମୋଟାମୋଟି ଭାବେ ଆମ ଖେଳ ବର୍ତ୍ତମାନ ଗୋଟେ ଉନ୍ନତିର ଶୀର୍ଷରେ ପହଞ୍ଚିଛି କହିଲେ ଚଳିବ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ କ୍ରୀଡ଼ା ପ୍ରତି ଦୃଷ୍ଟିଭଙ୍ଗୀ ବଦଳି ଯାଇଛି, ଲୋକମାନେ ବା ପିଲାମାନେ ବର୍ତ୍ତମାନ ଆଗକୁ ଅଧିକ ଅଧିକ ସଂଖ୍ୟାରେ ଆସିବେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ କ୍ରୀଡ଼ାକୁ ସେମାନେ ଆପଣେଇବେ ଏବଂ କ୍ରୀଡ଼ାରେ ଯେ କ୍ୟାରିୟର କରିହେବ ଏବଂ ଅଲିମ୍ପିକ୍ସ ପଦକର ସ୍ୱପ୍ନ ଦେଖିହେବ। ଗୋଟେ ଛୋଟ ଅଞ୍ଚଳରୁ ଯାଇ ଆପଣ ଅଲିମ୍ପିକ୍ସ ଭଳି କ୍ରୀଡ଼ା ମହାକୁମ୍ଭରେ ପଦକ ଆଣିବାର ସ୍ୱପ୍ନ ଦେଖିପାରିବେ, ଏଭଳି ଗୋଟେ ଭାବନା ସୃଷ୍ଟି ହେଇଛି।
ନିହାତି ଭାବେ କହିପାରିବା ଶାରଦା, ବର୍ତ୍ତମାନ ନିହାତି ଭାବେ ଶାରଦା କହିପାରିବା ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ଇତିହାସ ରଚିଛନ୍ତି ଏବଂ ପଦକ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ହାସଲ କରିଛନ୍ତି ନୀରଜ ଚୋପ୍ରା ଏବଂ ସମସ୍ତ ଆଡ଼ୁ ଗୋଟିଏ ପ୍ରକାର କହିପାରିବା ଦେଶର ସବୁଆଡ଼ୁ ଗୋଟିଏ ଶୁଭେଚ୍ଛାର ସୁଅ ବର୍ତ୍ତମାନ ଛୁଟିଛି ଭାରତ ପାଇଁ, କାହିଁକିନା ଦୀର୍ଘ ଦିନର ସ୍ୱପ୍ନ ସତ ହୋଇଛି, ଦୀର୍ଘ ଦିନର ଆଶା ସତ ହୋଇଛି। ଏବଂ ଗୋଟିଏ କଥା କହିପାରିବା, କୋଉଠି ନା କୋଉଠି ସମସ୍ତ ଖେଳାଳିଙ୍କ ପାଇଁ ଗୋଟିଏ ପ୍ରଧାନମନ୍ତ୍ରୀ କହିପାରିବା, ମୁଖ୍ୟମନ୍ତ୍ରୀ କହିପାରିବା, ଗୋଟିଏ ଉତ୍ସାହ ଦେଉଥିଲେ, ସାହସ ଦେଉଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଯାହା ହେଉଛି ହଉ, ଆମ ଦେଶର ପିଲାମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, କାହାକୁ ନିରାଶ ମଧ୍ୟ କରିନାହାନ୍ତି।
ନିଶ୍ଚିତ ଭାବେ ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ରାଷ୍ଟ୍ରପତି ମଧ୍ୟ ସବୁ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇଛନ୍ତି। ଦଳଗତ ଭାବେ ହେଉ, ବ୍ୟକ୍ତିଗତ ଖେଳାଳି ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ସଫଳତା ହାସଲ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ବ୍ୟକ୍ତିଗତ ଭାବେ ଜଣାଇଛନ୍ତି ଏବଂ ସମସ୍ତଙ୍କ ସହ ଆମର ଯେମିତି ହକି ଦଳ ସହ କଥା ହେଉଥିଲେ ପ୍ରଧାନମନ୍ତ୍ରୀ, ଇଏ ନିଶ୍ଚିତ ଗୋଟେ କଥାକୁ ସୂଚାଉଛି। ଏବଂ ଯେତେବେଳେ ଜଣେ ଆମର ଦେଶର ପ୍ରଧାନମନ୍ତ୍ରୀ ସେ ଯେତେବେଳେ ବ୍ୟକ୍ତିଗତ ଭାବେ ଏସବୁ ଜିନିଷ ଉପରେ ନଜର ରଖନ୍ତି, ଖେଳାଳିଙ୍କର ସଫଳତାକୁ ନେଇକି ଦେଶର ସଫଳତା ବୋଲି କୁହନ୍ତି ଏବଂ ନିଜେ ତାଙ୍କ ସହିତ କଥା ହୁଅନ୍ତି, ଇଏ ନିଶ୍ଚିତ ଭାବେ ଉତ୍ସାହ ଆଉ ପ୍ରେରଣା, ଗୋଟେ ପ୍ରେରଣା ସୃଷ୍ଟି କରେ ଖେଳାଳିମାନଙ୍କ ଭିତରେ ଯେ ତାଙ୍କୁ ଭଲ ଲାଗେ ଯେ ହଁ, ଆମ ଉପରେ ମଧ୍ୟ ସାରା ଦେଶ ଆମକୁ ଚାହିଁଛି, ଆମର ଦେଶର ଯିଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମାନେ ଆମକୁ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବେ ଏଇଟା ତାଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ, ସେ ବହୁଗୁଣ ଉତ୍ସାହ ନେଇ ସେ ପଡ଼ିଆକୁ ଓହ୍ଲାଇବେ। ଇଏ ନିଶ୍ଚିତ ଭାବେ ଖେଳାଳିମାନଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ଇଏ ତାଙ୍କୁ ନିଶ୍ଚିତ ଭାବେ ଅଧିକ ପରିମାଣରେ ଉତ୍ସାହିତ କରିବ। ଯେତେବେଳେ ଆପଣ ଖେଳାଳିମାନଙ୍କ ସମ୍ପର୍କରେ କୌଣସି ଆଲୋଚନା ଯଦି କେଉଁଠି ନ ହେଉଛି, ପୂର୍ବରୁ ଏମିତି ନଥିଲା, ବର୍ତ୍ତମାନ ଗୋଟେ ନୂଆ ଭାରତ ଯାହା କୁହାଯାଉଛି, ଗୋଟେ ଭାରତର ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛି। ସବୁ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାକୁ ଭାରତ ବର୍ତ୍ତମାନ ଆଗଭର ହେଇ ଉଠୁଛି। ଇଏ ଦେଖନ୍ତୁ, ଖେଳ ହଉ ଏବଂ ଆମର ପ୍ରତ୍ୟେକ କ୍ଷେତ୍ରରେ।
ଶାରଦା, ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଇତିହାସ ରଚିଛି ଭାରତ ଏବଂ ଗୋଟେ ସର୍ବଶେଷ ରେକର୍ଡ ହାସଲ କରିଛି ଟୋକିଓ ଅଲିମ୍ପିକରେ, ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, କିଭଳି ଦେଖୁଛନ୍ତି ଏହି ସଫଳତାକୁ ଭାରତର?
ଦେଖନ୍ତୁ, ଅଲିମ୍ପିକ୍ସର ଆଜି ଫାଇନାଲ ଦିନରେ ଯୋଉ ଭଳିଆ ଆଚିଭମେଣ୍ଟ ମିଳିଛି, ଏଟା ଆମ ପାଇଁ ଗୋଟେ ଅବିସ୍ମରଣୀୟ ଦିବସ।
ଆଜ୍ଞା,
ଆଉ ଜାଭେଲିନ ଥ୍ରୋରେ ନୀରଜ ଚୋପ୍ରା ଯୋଉ ପରଫର୍ମ କରିଛନ୍ତି, ଯୋଉ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ। ଆଉ ସବୁଠୁ ବଡ କଥା କହିବି, ଏଇ 2020 ଟୋକିଓ ଅଲିମ୍ପିକ୍ସ ଯୋଉଟା କରୋନା ମହାମାରୀ ପାଇଁ 2021ରେ ହେଲା, ସେଥିପାଇଁ ଯଦିଓ ସବୁ ଖେଳାଳିମାନଙ୍କୁ ଆମର ଆଉଟଡୋର ଆକ୍ଟିଭିଟିଜରେ କିଛି ଅସୁବିଧା ହେଇଥିଲା, ସମସ୍ତେ ଯେମିତି ପରଫର୍ମ କରିବା କଥା ସେମିତି ତାଙ୍କର ସୁବିଧା ସୁଯୋଗ ପାଇପାରିନଥିଲେ କରୋନା ମହାମାରୀ ଯୋଗୁଁ, କିନ୍ତୁ ତଥାପି ସବୁ ଟିମ୍ ଯୋଉ ଆମର ଯାଇଛନ୍ତି, ଯୋଉ କଣ୍ଟିନଜେଣ୍ଟ ଆମର ଭାରତରୁ ଯାଇଛନ୍ତି, ଅଲିମ୍ପିକରେ ଯୋଉ ପ୍ରଦର୍ଶନ କରିଛନ୍ତି, ଏଇଟା ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ। ଆଉ ମୁଁ ଏତିକି କହିବି ଯେ ସେ ହକି ହଉ, ବ୍ୟାଡମିଣ୍ଟନ ହଉ କି ଜାଭେଲିନ ଥ୍ରୋ ହଉ, ଏ ସବୁରେ ଯୋଉ ଆମର ପରଫର୍ମାନ୍ସ ରହିଛି, ଏହା ଆଗାମୀ ପିଢି ପାଇଁ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିବ, ତାଙ୍କ ପାଇଁ ପ୍ରେରଣାଦାୟୀ ହବ ଏବଂ ଆଗାମୀ ପିଢିର ଯୋଉ ଖେଳାଳିମାନେ ନିଜକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଖେଳିବା ସହିତ ଅଲିମ୍ପିକ୍ସରେ ଖେଳିବା ପାଇଁ ଯୋଉମାନେ ଆଶା ରଖିଛନ୍ତି, ତାଙ୍କ ପାଇଁ ଏଟା ଗୋଟେ ନୂଆ ଆଶା ଏବଂ ନୂଆ ଜାଗରଣ ସୃଷ୍ଟି କରିବ ବୋଲି ମୁଁ ବିଶ୍ୱାସ ରଖେ।
ନିହାତି ଭାବେ ସାର୍ କହିପାରିବା ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ନୂଆ ଆଶା, ନୂଆ ଦିଗ, ନୂଆ ସାହସ ମଧ୍ୟ ଆଣିପାରିବ। କିନ୍ତୁ ଗୋଟିଏ କହିପାରିବା ଦୀର୍ଘ ଦିନ ବ୍ୟବଧାନ, ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି ଟୋକିଓ ଅଲିମ୍ପିକ୍ସରେ, କାହିଁକିନା ସ୍ୱର୍ଣ୍ଣ ପଦକ ଆଶା କରାଯାଉଥିଲା କିନ୍ତୁ ହୁଏତ ନିରାଶ ହୋଇଥିଲେ କୋଉଠି ନା କୋଉଠି, କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ବ୍ୟବଧାନ ପରେ ଭାରତ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛି।
ଦେଖନ୍ତୁ, ଟିମ୍ ଇଭେଣ୍ଟରେ ଭାରତର ପ୍ରଦର୍ଶନ ବହୁତ ରହିଛି, ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଆମର ଦୁଇଟି ଯାକ ଟିମ୍, ହକିର ମହିଳା ଏବଂ ପୁରୁଷ ଟିମ୍, ଏବଂ ଦ୍ୟୁତି ଚାନ୍ଦ ଆମର ଶ୍ରେଷ୍ଠ ଧାବିକା ଯିଏ ଭାରତ ବର୍ଷର, ସେ କୌଣସି ମେଡାଲ ନ ପାଇଥିଲେ ମଧ୍ୟ ତାଙ୍କ ପରଫର୍ମାନ୍ସ ରହିଛି ଏବଂ ସବୁଠୁ ବିଶେଷ ଭାବରେ ଆଜି ଫାଇନାଲ ଡେରେ ଆଜି ଆମେ ସ୍ୱର୍ଣ୍ଣ ପଦକ ଜିତିଛେ। ତେଣୁ ପୁରା ମୁଁ କହିବି କଣ୍ଟିନଜେଣ୍ଟ ଯୋଉମାନେ ଯାଇଥିଲେ, ମୁଁ ତ କେବେ ଏଟା ନିରାଶ କହିବିନି। ଏଟା ଆମର ଯୋଉ କ୍ରୀଡ଼ାର ଯୋଉ ଭିତ୍ତିଭୂମି, ତାର ଧୀରେ ଧୀରେ ଅଗ୍ରଗତି ଚାଲିଛି। ଆମେ ଯଦି ଓଡ଼ିଶା କଥା ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରତିବଦ୍ଧତା ଅଛି କ୍ରୀଡ଼ା ପ୍ରତି, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପ୍ରତି ଅଛି, ଆମେ ଆଗାମୀ ଦିନରେ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର କରିଛୁ, ଗ୍ରାସରୁଟ୍ ଟ୍ରେନିଂ କରିଛୁ, ଆଗାମୀ ଦିନରେ ଯୋଉ ଯୁବପିଢ଼ି ଆସୁଛନ୍ତି, ଯୋଉମାନେ ଅଲିମ୍ପିକ୍ସ ଭଳି ଆନ୍ତର୍ଜାତୀୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳରେ ମଧ୍ୟ ଭାଗ ନେବା ପାଇଁ ଯୋଉମାନେ ଆଶା ରଖିଛନ୍ତି, ତାଙ୍କର ଆଶା ନିଶ୍ଚିତ ପୂରଣ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଭାରତବର୍ଷ ପାଇଁ ଅଧିକ କୃତିତ୍ୱ ଅର୍ଜନ କରିବା ଏବଂ ଅଧିକ ଦକ୍ଷତା ରଖୁଥିବା ଖେଳାଳିମାନଙ୍କୁ ସୃଷ୍ଟି କରିପାରିବା।
ନିହାତି ଭାବେ ସାର୍, ଯଦି କହିପାରିବା ବର୍ତ୍ତମାନ ଯେଭଳି ଭାବେ ଆଗାମୀ ଦିନ ଯେଭଳି ଭାବେ ଆହୁରି ମଧ୍ୟ ସାହସ ଦେବା ଦରକାର ଏବଂ ଆହୁରି ମଧ୍ୟ ଉନ୍ନତି ଆସିବା ଦରକାର, କାହିଁକିନା କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା କଥା କହିବା, ଭାରତ କଥା କହିବା, ବର୍ତ୍ତମାନ ଦିନକୁ ଦିନ ସେ ବୃଦ୍ଧି ପାଉଛି, କ୍ରୀଡ଼ା କ୍ଷେତ୍ରରେ ଯେଉଁ ରହିଛି ତାହା ବୃଦ୍ଧି ପାଉଛି। କିନ୍ତୁ ନୀରଜ ଚୋପ୍ରା କଥା କହିବା, ସେ ଏହା ପୂର୍ବରୁ ସେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପ୍ରାକ୍ଟିସ୍ କରୁଥିଲେ, ଜାଭଲିନ୍ ଥ୍ରୋକୁ ନେଇ ପ୍ରାକ୍ଟିସ୍ କରୁଥିଲେ, ବର୍ତ୍ତମାନ ସ୍ୱର୍ଣ୍ଣ ଆଣିଛନ୍ତି ଟୋକିଓ ଅଲିମ୍ପିକ୍ସରେ।
ନିଶ୍ଚିତ ଭାବରେ ଆମର କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ଯୋଉ ଫ୍ୟାସିଲିଟିଜ ଅଛି, ସେ ଇଣ୍ଟରନ୍ୟାସନାଲ ଫ୍ୟାସିଲିଟି ଅଛି, ଆମର 10ଟା ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ବିଭିନ୍ନ ପ୍ରକାର ଡିସିପ୍ଲିନରେ ପ୍ରାକ୍ଟିସ କରିବା ପାଇଁ ଅଛି ଏବଂ ଯୋଉ ଭାରତୀୟ ଟିମ୍ ଏଠି ପ୍ରାକ୍ଟିସ କରିବାକୁ ଆସିଥିଲା, ମୁଁ ତ କେବଳ ମାନେ ଆମର ପ୍ରାକ୍ଟିସ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ସୁବିଧା ସୁଯୋଗ କ୍ରିଏଟ୍ କରାଯାଇଛି, କେବଳ ତାକୁ କହିବି। ତା ପାଇଁ ଯେତେ କହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। କିନ୍ତୁ ପରିଶେଷରେ ଖେଳାଳିମାନଙ୍କର ଯୋଉ ଅଧ୍ୟବସାୟ, ନିଜର ଦୃଢ ଆତ୍ମବିଶ୍ୱାସ, ତା ସହିତ ଅଲିମ୍ପିକ ଭଳି ମ୍ୟାଚରେ ଚାପର ବଶବର୍ତ୍ତୀ ନ ହୋଇ ଯୋଉ ତାଙ୍କର ପ୍ରଦର୍ଶନ, ଏଇଟା ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ବୋଲି ମୁଁ କହିବି, ଯୋଉଥିପାଇଁ ସେମାନେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି।
ନିହାତି ଭାବେ କହିପାରିବା ମୁଖ୍ୟମନ୍ତ୍ରୀ ମଧ୍ୟ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ମଧ୍ୟ ଆଣିଛନ୍ତି, ଯଥେଷ୍ଟ ଦିଆଯାଉଛି ମଧ୍ୟ, ଯେଉଁ ଖେଳାଳିମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯଥେଷ୍ଟ ସହଯୋଗ କରାଯାଉଛି, ସେମାନଙ୍କ ସାହସ ଗୋଟେ ମନୋବଳ ବୃଦ୍ଧି କରିବା ପାଇଁ ମଧ୍ୟ ସବୁକିଛି କରାଯାଉଛି ଏବଂ ତାହାର ମଧ୍ୟ ଅଲିମ୍ପିକ୍ସ ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁ ବର୍ତ୍ତମାନ ନୀରଜ ଚୋପ୍ରା ପଦକ ଆଶା କରାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ସ୍ୱର୍ଣ୍ଣ ପଦକ ହୁଏତ ଆଶା କରାଯାଇନଥିଲା, କିନ୍ତୁ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଏଇଭଳି ଆମ ଦେଶର କଥା କହିବା, ଆମ ରାଜ୍ୟର କଥା କହିବା, ବିଭିନ୍ନ ସ୍ଥାନରେ ଲୁକାୟିତ ପ୍ରତିଭାମାନେ ମଧ୍ୟ ଅଛନ୍ତି, ସେମାନେ କିଭଳି ଭାବେ ବାହାରକୁ ଆସିପାରିବେ କିମ୍ବା ସେମାନଙ୍କୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯିବ, ସେମାନଙ୍କ ପାଇଁ କ'ଣ କରାଯିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ଓଡ଼ିଶା କଥା କହିବି, ଆମର ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଜବ୍ କ୍ଷେତ୍ରରେ ବିଭିନ୍ନ ସୁଯୋଗ ସୃଷ୍ଟି କରାହଉଛି, ସେଇଭଳି ଯଦି ଅନ୍ୟ ସବୁ ରାଜ୍ୟରେ ଗୋଟେ ଗୋଟେ ଡିସିପ୍ଲିନର ଖେଳକୁ ନେଇ ଆପଣଙ୍କର ଯୋଉ ଅଛି ଭିତ୍ତିଭୂମି ତାକୁ ବିକାଶ କରାଯିବ ଏବଂ ସେଇ ଡିସିପ୍ଲିନର ଯୋଉ ଖେଳାଳିମାନେ ଅଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯୋଉମାନେ ପ୍ରଦର୍ଶନ କରୁଛନ୍ତି, ସେଇଭଳି ପ୍ରତିଭାବାନ ଖେଳାଳିମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯିବା ସହିତ ତାଙ୍କର ଯୋଉ ଟ୍ରେନିଂ, ତାଙ୍କର ରେଗୁଲାର ଯୋଉ ନ୍ୟୁଟ୍ରିସନଠୁ ଆରମ୍ଭ କରି ତାଙ୍କ ରେଜିମଠୁ ଆରମ୍ଭ କରି କିଭଳି ଭାବେ ସେମାନେ କନସିଷ୍ଟେଣ୍ଟଲି ପରଫର୍ମ କରିବେ, ସେଥିପାଇଁ ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ସହାୟତାର ହାତ ବଢ଼ାଇବା ପାଇଁ, ଯାହାକି ଆଗାମୀ ଦିନରେ ମୁଁ ଆଶା କରୁଛି ଅଧିକରୁ ଅଧିକ ଅଲିମ୍ପିଆନ ଆମ ଭାରତବର୍ଷ ସୃଷ୍ଟି କରିପାରିବ।
ନିହାତି ଭାବେ ଶ୍ରୀଯୁକ୍ତ ଯଦି କହିବା ସାର୍, ବର୍ତ୍ତମାନ ଯାହାକି ଆପଣ ଗୋଟିଏ ପ୍ରକାର କହିଲେ କି ଆଗକୁ ମଧ୍ୟ ଆହୁରି ଅଲିମ୍ପିଆନ କିଭଳି ଭାବେ ବାହାରିବେ ତାକୁ ନେଇ ମଧ୍ୟ ପ୍ରୟାସ କରାଯିବା ଦରକାର, ସବୁ ରାଜ୍ୟଙ୍କ ପ୍ରୟାସ ରହିବା ଦରକାର। ସାର୍, ଯଦି କହିବା ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମଧ୍ୟ ଶାରଦା ଯୋଡ଼ି ହୋଇଛନ୍ତି। ଶାରଦା, ବର୍ତ୍ତମାନ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ବେହେରା ମଧ୍ୟ ଅଛନ୍ତି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଆମ ସହ ଯୋଡ଼ି ହୋଇଛନ୍ତି ଏଭଳି ଗୋଟେ ଖୁସିର ମୁହୂର୍ତ୍ତରେ, ଏହା ଆମ ପାଇଁ ନିଶ୍ଚିତ ଭାବେ ଗୌରବର କଥା। ସାର୍, ଆପଣଙ୍କୁ ଅଭିବାଦନ ଜଣାଇବି ଏବଂ ନିଶ୍ଚିତ ଭାବେ ଏଭଳି ଗୋଟେ ଖୁସିର ମୁହୂର୍ତ୍ତରେ ଆପଣ ଆମ ସହ ଯୋଡ଼ି ହୋଇଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ କଥା। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି କ୍ରୀଡ଼ାକୁ ନେଇ ଉତ୍ସାହ ଦେଖାଦେଇଛି, ଆଉ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ଯେମିତି ଭାରତୀୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳକୁ ସ୍ପନ୍ସର କରୁଛନ୍ତି, ଇଏ ନିଶ୍ଚିତ ଭାବେ ଏଭଳି ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ରାଜ୍ୟର ଅଧିକରୁ ଅଧିକ ଖେଳାଳି ସୃଷ୍ଟି କରିବ। ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମ ପାଇଁ ଗର୍ବର କଥା। ତେବେ ଏମିତି ଗୋଟେ ନିଷ୍ପତ୍ତି ନେବା ପଛରେ କାହାର ପ୍ରେରଣା ଥିଲା?
ଦେଖନ୍ତୁ, ଆମେ ତ କହିବୁ ଯେତେବେଳେ ସ୍ପୋର୍ଟସ ଡିପାର୍ଟମେଣ୍ଟ କିଛି ଆକ୍ଟିଭିଟିଜ କରୁଛି ଏଭଳିଆ ଗୋଟେ, ଯେତେବେଳେ 2018ରେ ସାହାରା ଗ୍ରୁପ ହାତ ଛାଡ଼ି ଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ଭାରତୀୟ ହକି ଦଳକୁ ସ୍ପନ୍ସର କରିବେ ଏବଂ ହକି ଇଣ୍ଡିଆ ସହିତ 5 ବର୍ଷ ପାଇଁ ଆମର ଚୁକ୍ତି ହୋଇଥିଲା। ତା ସହିତ ଆପଣ ଯଦି ଦେଖିବେ, କେବଳ ହକି ନୁହେଁ, ଆପଣ ଦେଖନ୍ତୁ ଆଥଲେଟିକ୍ସ ହଉ, ସୁଇମିଂ ହଉ, ଆର୍ଚେରୀ, ଫୁଟବଲ, ବ୍ୟାଡମିଣ୍ଟନ, ଏ ସବୁ କ୍ଷେତ୍ରରେ ଆପଣ 10ଗୋଟି ଡିସିପ୍ଲିନରେ ବର୍ତ୍ତମାନ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସୃଷ୍ଟି କରାଯାଇଛି। ଏବଂ ତତ୍ସହିତ ଆପଣ ଯଦି ଲକ୍ଷ୍ୟ କରିବେ, 2018ରେ ଯେତେବେଳେ ଆମେ ହକି ବିଶ୍ୱକପ୍ ଆୟୋଜନ କରିଥିଲୁ ଭୁବନେଶ୍ୱରରେ, ତାପରେ 2023ରେ ଓଡ଼ିଶା ବୋଧେ ପ୍ରଥମ ରାଜ୍ୟ ଭାରତବର୍ଷରେ ହବ ଯାହାକି କଣ୍ଟିନ୍ୟୁସଲି ଦୁଇଟା ବିଶ୍ୱକପ୍ ଆୟୋଜନ କରୁଛି ଏବଂ 2023 ଯୋଉ ବିଶ୍ୱକପ୍ ଆୟୋଜନ ହେଉଛି, ରାଉରକେଲା ଦ୍ୱିତୀୟ ହୋଷ୍ଟ ସିଟି ଭାବରେ ଯୋଡ଼ି ହେଇଛି ଆମ ସହିତ। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ଜୁଲାଇ 2022 ସୁଦ୍ଧା ସରିବାକୁ ଯାଉଛି।
ନିଶ୍ଚିତ ଭାବେ ଗୋଟେ ବିଶ୍ୱସ୍ତରର ପ୍ରତିଯୋଗିତା ଯେମିତି ଆମର ଓଡ଼ିଶାରେ ଆୟୋଜନ କରାଯାଉଛି, ଇଏ ସାରା ବିଶ୍ୱରେ ଆମର ରାଜ୍ୟକୁ ଗୋଟେ ଗୌରବ ପ୍ରଦାନ କରିବ। ଇଏ ଗୋଟେ ବହୁତ ବଡ଼ ଖୁସିର କଥା, ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ତେବେ ଏଥିରୁ ଆମ ରାଜ୍ୟର କ୍ରୀଡ଼ାବିତମାନେ କେତେ ଲାଭବାନ ହେବେ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ମୁଁ ଯଦି ହକି କଥା କହିବି, ଆମର ସୁନ୍ଦରଗଡ଼ ହଉଛି ହକିର ଏନ୍ତୁଡ଼ିଶାଳ। ତେଣୁ ସୁନ୍ଦରଗଡ଼ ସମ୍ବଲପୁର ଅଞ୍ଚଳରୁ ଯୋଉ କୁନି କୁନି ପ୍ରତିଭାଧାରୀ ଖେଳାଳିମାନେ ସ୍କୁଲରେ, ରାସ୍ତାରେ, ଗାଁ ଦାଣ୍ଡରେ ପ୍ରାକ୍ଟିସ କରୁଥିଲେ, ତାଙ୍କ ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ଗୋଟି ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମିତ ବିଶିଷ୍ଟ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ତା ସହିତ ଗ୍ରାସରୁଟ୍ ଟ୍ରେନିଂ, ଯାହା ସହିତ ଆମର ଟାଟା ଗ୍ରୁପ ସହିତ ଯୋଉଟା ଆମର ପାର୍ଟନରସିପ ଅଛି, ଯୋଉଟା ଚୁକ୍ତି ହେଇଛି, ନାଭାଲ ଟାଟା ହକି ଏକାଡେମୀ, ଯାହାର ଗ୍ରାସରୁଟ୍ ଟ୍ରେନିଂ ସବୁ ବ୍ଲକରେ ସେ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଆଗାମୀ ଦିନରେ ବିଭିନ୍ନ ଡିସିପ୍ଲିନରେ ଆମର ଯୋଉ 16 ଗୋଟି ସ୍ପୋର୍ଟସ ହଷ୍ଟେଲ ଅଛି, ସେଠି ପିଲାମାନଙ୍କୁ କିପରି ଆମେ ସେଠାରେ ପ୍ରତିଭାବାନ ଖେଳାଳିମାନଙ୍କୁ ରଖି ତାଙ୍କୁ ଆମେ ଟ୍ରେନିଂ ଦେବୁ, ଆମର ଟ୍ରେନିଂ ସିଷ୍ଟମକୁ ଅପଗ୍ରେଡ କରାହଉଛି। ଏବଂ 314ଟି ବ୍ଲକରେ ଆପଣ ଯଦି ଜାଣିଥିବେ, 314ଟି ମିନି ଷ୍ଟାଡିୟମ ଆମର ନିର୍ମାଣ ହେଇଛି। ଏ ସବୁ ଜିନିଷ ଆଗାମୀ ଦିନରେ ଗୋଟେ କେବଳ ଯେ ଓଡ଼ିଶାକୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କ୍ରିଏଟ କରାଯିବ, ଗୋଟେ ସ୍ପୋର୍ଟସ ହବ୍ ହିସାବରେ ତାକୁ ଲକ୍ଷ୍ୟ ରଖି କରାଯାଉଛି ତାହା ନୁହେଁ, ତା ସହିତ ଆମେ ଯୋଉ ଖେଳାଳିମାନେ ଆସୁଛନ୍ତି ପଞ୍ଚାୟତ କିମ୍ବା ବ୍ଲକ ଲେଭେଲରେ ଯୋଉମାନେ ନଜରକୁ ଆସିପାରୁନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଚୟନ କରି ଆମେ ତାଙ୍କୁ ହଷ୍ଟେଲରେ ରଖି କିମ୍ବା ଆଗାମୀ ଦିନରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ ସେ ଦିଗରେ ପ୍ରୟାସ କରିଛୁ। ତତ୍ ସହିତ ଆପଣ ଯଦି ଦେଖିବେ, Asian Athletics, Commonwealth Table Tennis Championship, ତାପରେ 2018 ବିଶ୍ୱକପ୍ ଏବଂ ଯୋଉଟାକି ଫିଫା ହବାର ଥିଲା, Under 17 Women World Cup ହବାର ଥିଲା, ଯୋଉଟାକି କରୋନା ପାଇଁ ଡେଫର ହେଇଛି। ଏ ସବୁ ଜିନିଷ କୌଣସି ନା କୌଣସି ଜାଗାରେ ଆମର ଓଡ଼ିଆ ଖେଳାଳିମାନଙ୍କୁ ପ୍ରଭାବିତ କରିବ ଏବଂ ତାଙ୍କୁ ଆହୁରି ଇନ୍ସପାୟାର କରିବ, ଆଗାମୀ ଦିନରେ କିପରି ଉନ୍ନତ ପ୍ରଦର୍ଶନ କରିବେ।
ନିହାତି ଭାବେ ସାର୍, ଯଦି କହିବା ଆଗାମୀ ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନେ କିଭଳି ଭାବେ ଉତ୍ସାହ ହେବେ ଏବଂ ସେମାନଙ୍କ ମଧ୍ୟରେ କିଭଳି ଭାବେ ସାହସ ଆସିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯେଉଁ ହକି ବର୍ତ୍ତମାନ ବିଶ୍ୱକପ୍ ଆୟୋଜନ କରାଯାଉଛି, ନିହାତି ଭାବେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର କଥା କହିପାରିବା, ଗୋଟେ ସ୍ୱର୍ଣ୍ଣମୟ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ ସାରା ଭାରତରେ ଓଡ଼ିଶା। ଆଉ ଗୋଟେ କଥା ଯଦି କହିପାରିବା, ବର୍ତ୍ତମାନ ଯଦି ଟୋକିଓ ଅଲିମ୍ପିକ୍ସ କଥା କହିବା ସାର୍, ନୀରଜ ଚୋପ୍ରାଙ୍କ କଥା ମଧ୍ୟ କହିବା। ନୀରଜ ଚୋପ୍ରା ଯେଭଳି ଭାବେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଏବଂ ଆମ ଓଡ଼ିଶାରେ ଯେଉଁ ଜାଭଲିନ୍ ଥ୍ରୋର କିଛି ରହିଯାଇଛନ୍ତି, ଖେଳାଳି ରହିଯାଇଛନ୍ତି, ଯେମାନଙ୍କର ମନୋବଳ ମଧ୍ୟ ହୁଏତ ସେତିକି ମଜବୁତ ନାହିଁ, ହୁଏତ ୟା ପରେ ସେମାନଙ୍କ ମନୋବଳ ମଧ୍ୟ ଗୋଟିଏ ପ୍ରକାର ମଜବୁତ ହେବ।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଭାରତୀୟ ଖେଳାଳି ସ୍ୱର୍ଣ୍ଣ ପଦକ ଜିତୁଛି, ଭାରତର ସବୁ ଖେଳାଳିଙ୍କୁ ଏହା ପ୍ରଭାବିତ କରିବ। ଭାରତର ଯେକୌଣସି ଡିସିପ୍ଲିନ, ଯେତେ କ୍ରୀଡ଼ା ପ୍ରେମୀ ହୁଅନ୍ତୁ, ଯିଏ ମାନେ ଖେଳୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଖେଳିବା ପାଇଁ ଯେଉଁମାନେ ନିଜର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରଭାବିତ କରିବ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୃଷ୍ଟାନ୍ତ ଯେ ଜଣେ ନିଜର ଅଧ୍ୟବସାୟ ଏବଂ ଦୃଢ ଆତ୍ମବିଶ୍ୱାସ ଯୋଗୁଁ କିପରି ଅଲିମ୍ପିକରେ ପଦକ ଜିତିଛି। ଆଗାମୀ ଦିନରେ ଏଇଟା ସମସ୍ତଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତେ କିପରି ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରିବେ ସେ ପାଇଁ ତାଙ୍କୁ ଗୋଟେ ବାଟ ଫିଟେଇବ ବୋଲି ମୁଁ କହିବି।
ନିହାତି ଭାବେ ସାର୍, ଗୋଟିଏ କଥା କହିପାରିବା, ହକି ପାଇଁ ଯାହାକି ଆମ ଗୋଟିଏ ରାଜ୍ୟ ଗୋଟିଏ ପୁରା ବିଶ୍ୱରେ ପରିଚିତ ହୋଇଛି, ଜାଭଲିନ୍ ଥ୍ରୋରେ ବର୍ତ୍ତମାନ ଅଲମ୍ପିକରେ ମଧ୍ୟ ସ୍ୱର୍ଣ୍ଣ ହାସଲ କରିଛି। ଜାଭଲିନ୍ ଥ୍ରୋରେ ସେଭଳି ଭାବେ ଓଡ଼ିଶାର ବିଭିନ୍ନ ପ୍ରତିଭା ମଧ୍ୟ ଅଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ କିଭଳି ଆଗେଇ ଆସିବେ, ଆଗକୁ ଆସିବେ, ତା ନେଇ କ'ଣ ପ୍ରୟାସ କରାଯିବା ଉଚିତ?
ଦେଖନ୍ତୁ, ସ୍ପୋର୍ଟସରେ କୌଣସି ବି ଡିସିପ୍ଲିନରେ ଓଭରନାଇଟ୍ କେବେ ସକ୍ସେସ ମିଳେ ନାହିଁ। ତା ପାଇଁ ସବୁଠୁ ବଡ ଆବଶ୍ୟକତା ରହିଛି ପ୍ରତିଭାବାନ ଖେଳାଳିମାନଙ୍କର ଚୟନ ଏବଂ ଦ୍ୱିତୀୟରେ ହେଲା ଆପଣଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ଅପଗ୍ରେଡେସନ କରାଯିବ, କିପରି ଆନ୍ତର୍ଜାତୀୟ ମାନର ଖେଳାଳିମାନେ ଯେମିତି ସୁବିଧା ସୁଯୋଗ ପାଉଛନ୍ତି ସେଇଭଳି ସୁବିଧା ସୁଯୋଗ। ତା ସହିତ ଯୋଉମାନେ ଟ୍ରେନର୍ସ, ଯୋଉମାନେ ଆମର ଖେଳାଳିମାନଙ୍କୁ ଟ୍ରେନ କରୁଛନ୍ତି ନିଜର ଫିଜିକାଲ ଫିଟନେସ ପାଇଁ, ତା ସହିତ ଆନ୍ତର୍ଜାତୀୟ ସ୍ତରର କୋଚ, ଏ ସବୁ ସିଷ୍ଟମ ଯେତେବେଳେ ଆପଣଙ୍କର ଏକାଧାରାରେ ଚାଲିବ, ନିଶ୍ଚିତ ଭାବରେ ଖେଳାଳିମାନେ ନିଜର ଆତ୍ମବିଶ୍ୱାସ ଫେରି ପାଇବା ସହିତ ନିଜର ଅଧ୍ୟବସାୟ ଏବଂ ପ୍ରାକ୍ଟିସ ଯଦି ତାକୁ ଜାରି ରଖିବେ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବେ ସାର୍, ଆଉ ଗୋଟେ କଥା ମନକୁ ଆସୁଛି ସାର୍, ଆପଣ ଟିକେ ଦୟାକରି ଏ କଥାଟିକୁ ମୁଁ କାହିଁକି ମନକୁ ଆସୁଛି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆମର ଦେଖନ୍ତୁ, ହକି ଖେଳରେ ଆମର ପ୍ରାୟ ସୁନ୍ଦରଗଡ଼ ଆଉ ଦେବଗଡ଼ ଜିଲ୍ଲା ଗୁଡ଼ିକ ବା ଆମର ପଶ୍ଚିମ ଓଡ଼ିଶାର ଏଇସବୁ ଜିଲ୍ଲା, ଉପାନ୍ତ ଜିଲ୍ଲା ଗୁଡ଼ିକରୁ ଖେଳାଳିମାନେ ବାହାରୁଛନ୍ତି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସେମିତି କେହି ଆଗ୍ରହ ଦେଖାଉନାହାନ୍ତି ବା କେଉଁଠି ଅଭାବ ରହିଯାଉଛି, ଭିତ୍ତିଭୂମିର ଅଭାବ ରହୁଛି କି କାହିଁକି ଗୋଟେ ଏମିତି ଗୋଟେ ପରିସ୍ଥିତି ହେଉଛି ଆଜ୍ଞା। ଆ ପାଇଁ କ'ଣ କରାଯିବା ଉଚିତ ଆଜ୍ଞା ସାର୍?
ନାଇଁ, ମୁଁ କେବେ ଭିତ୍ତିଭୂମିର ଅଭାବ କହିବି ନାହିଁ। ତାର ଆପଣ ଯଦି ଦେଖିବେ, ଜଣେ ଯୋଉ ଆମର ଫିଜିକାଲ ବିଲ୍ଡ, ଆପଣଙ୍କର ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଜିଓଗ୍ରାଫିକାଲ ରିଜିୟନରେ ଯୋଉମାନେ ଅଛନ୍ତି, ନିଶ୍ଚିତ ଗୋଟେ ଖେଳାଳିର ଶରୀରର ଗଠନ କୁ ପ୍ରଭାବିତ କରେ। ବିଭିନ୍ନ ସ୍ପୋର୍ଟସ ଡିସିପ୍ଲିନ ବିଭିନ୍ନ ବିଭାଗରେ ଖେଳିବା ପାଇଁ ଆପଣଙ୍କର ସୁଇମିଂ ହଉ, ବ୍ୟାଡମିଣ୍ଟନ ହଉ, ଆପଣଙ୍କର ହକି ହଉ, ଏ ଫୁଟବଲ ହଉ, ଏ ସବୁ ଜିନିଷ ପାଇଁ ସ୍ପେସିଫିକ ରିଜିୟନ ପିଲାମାନେ ଟିକେ ନିଶ୍ଚିତ ଭାବେ ଅନ୍ୟମାନଙ୍କଠୁ ଆଡଭାଣ୍ଟେଜ ରଖିଥାନ୍ତି। ତେଣୁ ସେଇ ହିସାବରେ ମୁଁ ତ କହିବି ସୁନ୍ଦରଗଡ଼ ହକିର ଇନକ୍ଲୁସନ ଏଇଥିପାଇଁ କୁହାହଉଛି, ଆଗରୁ ଯେତେ ପ୍ଲେୟାର ମାନେ ଆମର ବାହାରିଛନ୍ତି, ସେମାନେ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଖେଳି ଆମ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। କିନ୍ତୁ କେବେ ବି ଏଇଟା କହିବା ଭୁଲ ହବ ଯେ ଉପକୂଳବର୍ତ୍ତୀ ପିଲାମାନେ ବାହାରି ପାରିବେ ନାହିଁ। ନିଶ୍ଚିତ ଭାବରେ ଆମର ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହା ପିଲାମାନଙ୍କ ପାଇଁ ଉପଯୁକ୍ତ ଅଛି। କିନ୍ତୁ ପିଲାମାନେ ଯଦି ସାନବେଳୁ ପ୍ରାକ୍ଟିସ କରିବେ, ସେଇଭଳି ଦକ୍ଷତା ନିଶ୍ଚିତ ଭାବରେ ଅର୍ଜନ କରିପାରିବେ, ବିଶ୍ୱାସ ରହିଛି।
ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଯେଭଳି ଭାବେ ଗୋଟେ କ୍ରୀଡ଼ା ଯଦି କ୍ଷେତ୍ରରେ କହିବା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି, ଇତିହାସ ସୃଷ୍ଟି କରିଛି। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଯୋଡ଼ି ହୋଇଥିଲେ। ତାଙ୍କର ଅନୁଭୂତିକୁ, ଯେଉଁ ଖୁସିର ଅନୁଭୂତିକୁ ଆମ ସହିତ ସେୟାର କରୁଥିଲେ ଏବଂ କିଭଳି ଭାବେ ଭାରତ ଗୌରବ ଆଣିଛି ଏବଂ ଭାରତ କିଭଳି ଭାବେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଛି, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ଏବଂ ଓଡ଼ିଆ ଖେଳାଳିମାନେ କିଭଳି ଭାବେ ପୁରା ପୃଥିବୀରେ, ପୁରା ବିଶ୍ୱରେ ନାଁ ରଖିବେ, ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ ବୋଲି ଏବଂ କରାଯାଉଛି ବୋଲି ମଧ୍ୟ ଗୋଟିଏ ପ୍ରକାର କ୍ରୀଡ଼ାମନ୍ତ୍ରୀ ଆମ ସହିତ ସିଧାସଳଖ ଆଲୋଚନାରେ ପ୍ରତିକ୍ରିୟା ରଖିଥିଲେ। ତେବେ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ ଫେରିବି। ଶାରଦା, ଯେଭଳି ଭାବେ ଆମେ କହିପାରିବା ହକିରେ ଇତିହାସ ସୃଷ୍ଟି କରିଛି ଓଡ଼ିଶା, ସାରା ବିଶ୍ୱରେ ମଧ୍ୟ ଗୋଟିଏ ଓଡ଼ିଶାର ସ୍ଥାନ ମଧ୍ୟ ରହିଛି। ହକି ମାନେ ଯଦି କହିବା ଭାରତର ହକି ଜାଗା ମାନେ ବର୍ତ୍ତମାନ ଚିହ୍ନଉଛି ଓଡ଼ିଶାକୁ ଏବଂ ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଉଛି, ବର୍ତ୍ତମାନ ଦ୍ୱିତୀୟ ଥର ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଯେଉଁଭଳି ଭାବେ ଟୋକିଓ ଅଲିମ୍ପିକ୍ସ କଥା ବର୍ତ୍ତମାନ ଯଦି ସାମ୍ନାକୁ ଆସିବା, କୋଉଠି ନା କୋଉଠି ଯେଉଁ କ୍ରୀଡ଼ା କ୍ଷେତ୍ରରେ ଭାରତ କୋଉଠି ନା କୋଉଠି ତାର ଗୋଟିଏ ସ୍ଥିତି ଥିଲା ଯେଉଁଟାକି ସମାନ ରହିଯାଇଥିଲା, ଏଟା କମ୍ ହେଉନଥିଲା କିମ୍ବା ଅଧିକା ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟୋକିଓ ଅଲିମ୍ପିକ୍ସରେ ପଦକ ଉପରେ ପଦକ ଭାରତ ଜିତିଛି, ନିହାତି ଭାବେ କ୍ରୀଡ଼ା କ୍ଷେତ୍ରରେ ଯଥେଷ୍ଟ ଅଗ୍ରସର ହୋଇଛି କହିପାରିବା।
ହଁ, ନିଶ୍ଚିତ ଭାବେ କ୍ରୀଡ଼ା କ୍ଷେତ୍ରରେ ବହୁତ ବଡ଼ ଅବସର ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଦେଖିବେ ଯେମିତି 7ଟି ପଦକ ଜିତି ସାରିଲାଣି। ଆ ପୂର୍ବରୁ କେବେ ଗୋଟେ ଥର ଅଲିମ୍ପିକ, ଗୋଟେ ଅଲିମ୍ପିକ୍ସ ସିଜନରେ, ଗୋଟେ ଅଲିମ୍ପିକ୍ସରେ କେବେ 7ଟି ପଦକ ଜିତି ନଥିଲା। ଲଣ୍ଡନ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା, ଆଉ ଯେତେ ଥର ବି ଜିତିଥିଲା ତ 7ଟି କେବେ ଜିତି ନଥିଲା। ଏଇଟା ବି ଗୋଟେ ପ୍ରକାର ସଫଳତା। ବର୍ତ୍ତମାନ ଯେମିତିକି ମୀରାବାଇ ଚାନୁ ଆମର ପଦକ ଆରମ୍ଭ କରିଥିଲେ ଭାରତକୁ ଯେତେବେଳେ ଅଲିମ୍ପିକ୍ସରୁ ପ୍ରଥମ ଏ ସିଜନ ଟୋକିଓ ଅଲିମ୍ପିକ୍ସରେ ମୀରାବାଇଙ୍କଠୁ ପଦକ ଆରମ୍ଭ ହୋଇଥିଲା, ବର୍ତ୍ତମାନ ନୀରଜ ତାକୁ ସ୍ୱର୍ଣ୍ଣ ପଦକରେ ଶେଷ କରିଛନ୍ତି। ଇଏ ନିଶ୍ଚିତ ଭାବେ କମ୍ ବଡ଼ ସଫଳତା ନୁହଁ। ଆମର ସୁନା ପାଇଁ ଯେମିତି ଗୋଟେ ଅଲିମ୍ପିକ୍ସ ଶେଷ ହେବା ଉପରେ ଥିଲା, କିନ୍ତୁ ସୁନା ପଦକ କେହି ଆଣିପାରିନଥିଲେ ବା ସ୍ୱର୍ଣ୍ଣ ପଦକ କେହି ଆଣିବେ ବୋଲି ଗୋଟେ ପ୍ରକାର ଆଶା ମଉଳି ଯାଇଥିଲା।
ନିହାତି ଭାବେ କହିପାରିବା, ଗୋଟିଏ କହିପାରିବା ବର୍ତ୍ତମାନ ସ୍ୱର୍ଣ୍ଣ ପଦକ କେହି ମଧ୍ୟ ହାସଲ କରିନଥିଲେ ଗତଥର ଅଲମ୍ପିକ କଥା କହିବା ଏବଂ ଦୀର୍ଘ ଦିନ ପରେ ବର୍ତ୍ତମାନ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି।
କିନ୍ତୁ
ଏବଂ ଯେଉଁଭଳି ଭାବେ ଟିକେ ପୂର୍ବରୁ ଆପଣ ମଧ୍ୟ ଗୋଟେ ପ୍ରକାର ଶାରଦା କହୁଥିଲେ କି 1920 ମସିହାଠାରୁ ଜାଭଲିନ୍ ଥ୍ରୋରେ ହୁଏତ କେହି ଏତେଟା ଉନ୍ନତି ଦେଖେଇ ନଥିଲେ, ବର୍ତ୍ତମାନ ଏତେ ବର୍ଷ ଲାଗିଯାଇଥିଲା ଗୋଟେ ସ୍ୱର୍ଣ୍ଣ ପଦକ ଭାରତ ଆଣିବା ପାଇଁ। କିନ୍ତୁ ଯାହା ହେଉନା କାହିଁକି ବର୍ତ୍ତମାନ କୋଉଠି ନା କୋଉଠି ଭାରତ ସେହି ଜାଗାରେ ପହଞ୍ଚିଛି। ସାରା ବିଶ୍ୱରେ ବର୍ତ୍ତମାନ ଭାରତର ନାଁ ପୁଣି ଥରେ ରହିଛି ଏବଂ ଗୋଟେ ଜାଭଲିନ୍ ଥ୍ରୋରେ ବର୍ତ୍ତମାନ ଭାରତ ସ୍ୱର୍ଣ୍ଣ ହାସଲ କରିଛି। ଶାରଦା, ମୁଁ ପୁଣି ଥରେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ନୂଆ ଆଥଲେଟ୍ ଖେଳାଳି ଅଛନ୍ତି ଦୀପାଲି ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ଯଦି କହିବା ଆପଣ ମଧ୍ୟ ଜାଣିଥିବେ ଗୋଟିଏ ଦେଶ ପାଇଁ ଗୌରବର କଥା, କାହିଁକି ନା ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ବହୁ ବର୍ଷ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ପ୍ରତିକ୍ରିୟା ରଖନ୍ତୁ।
ବହୁ ବର୍ଷ ପରେ ତ ଆମ ଇଣ୍ଡିଆ ଯେହେତୁ ଏଥିରେ ଗୋଲ୍ଡ ମେଡାଲ ମାରିଛି, ବହୁତ ହି ଖୁସି ଲାଗିଛି। ଇଣ୍ଡିଆ ପାଇଁ ତ ବହୁତ ଗର୍ବର କଥା। ଯେହେତୁ ନୀରଜ ଚୋପ୍ରା ଆମ ପାଇଁ, ଇଣ୍ଡିଆ ପାଇଁ ବହୁତ ହି ଗର୍ବ ଆଣିଛନ୍ତି। ତାପରେ ସେ ଯେତେବେଳେ ସେମିଫାଇନାଲରେ ତାଙ୍କର ପରଫର୍ମାନ୍ସ ଦେଇଥିଲେ, ମୁଁ ସେବେଠୁ ହିଁ ବିଶ୍ୱାସ ରଖିଥିଲି ଯେ ସେ ନିହାତି ଗୋଲ୍ଡ ମାରିବେ, ଫାଇନାଲରେ ହିଁ ସେ ଭଲ ପରଫର୍ମାନ୍ସ ଦେବେ। ତ ସେ ବେଷ୍ଟ ହିଁ ଦେଇଛନ୍ତି ତାଙ୍କର।
ନିହାତି ଭାବେ କହିପାରିବା ନୀରଜ ଚୋପ୍ରା ଯେଉଁଭଳି ଭାବେ ସଫଳତା ଆଣିଛନ୍ତି, ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି ଭାରତ ପାଇଁ, ନୂଆ ଜେନେରେସନ ଖେଳାଳି ପାଇଁ ନିହାତି ଭାବେ ଗୋଟେ ନୂଆ ଆଶା, ନୂଆ ଦିଗ ଗୋଟେ କହିପାରିବା। ଆପଣ ମଧ୍ୟ ନୂଆ ଜେନେରେସନର ଖେଳାଳି ଏବଂ ନୂଆ ଆଶା ଆଣିପାରିବ ନୂଆ ଜେନେରେସନ ପାଇଁ।
ଆଜ୍ଞା, ନିହାତି। ସେ ତ ଆମ ପାଇଁ ଇନ୍ସପିରେସନ ହିଁ କହିବା। ସେ ଆମକୁ ହିଁ ଉତ୍ସାହିତ ଦେଲେ ଯେ ଆମେ କେମିତି ଆଗକୁ ବହୁତ ହି ଭଲ କରିବୁ। ବହୁତ ହି ଆମକୁ ଇନ୍ସପାୟାର ସେ କଲେ।
ନିହାତି ଭାବେ ଗୋଟିଏ କଥା କହିପାରିବା ମ୍ୟାଡ଼ାମ, ବର୍ତ୍ତମାନ ଯେଭଳି ଭାବେ ଟୋକିଓ ଅଲିମ୍ପିକ୍ସ କଥା କହିବା, କାହିଁକିନା ଗୋଟିଏ ଆଶା ନଥିଲା, କିନ୍ତୁ ଆଶାଠୁ ବହୁତ ଆଶା ମିଳିଛି, ଯୋଉଟାକି ଆମେ। ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, କୁହନ୍ତୁ। ଗୋଟିଏ ଯଦି କହିପାରିବା, ଟୋକିଓ ଅଲିମ୍ପିକ୍ସରେ ଆଶା ନଥିଲା, କିନ୍ତୁ ଆଶାଠୁ ଯଥେଷ୍ଟ ଆଶା ମିଳିଛି ଭାରତକୁ। କ୍ରୀଡ଼ା କ୍ଷେତ୍ରରେ କୋଉଠି ନା କୋଉଠି ଯଥେଷ୍ଟ ଅଗ୍ରସର ହେଉଛି ଭାରତ, ଓଡ଼ିଶା ମଧ୍ୟ କହିପାରିବା।
ହଁ, ପୂର୍ବ ଅପେକ୍ଷା ବର୍ତ୍ତମାନ ମଧ୍ୟ ଭାରତ ବହୁତ ହି ଡେଭଲପ କଲାଣି ଆମର ଖେଳରେ। ଆଉ ବହୁତ ହି ଇଚ୍ଛା ଲାଗିଲା, ଖୁସି ଲାଗୁଛି ଯେ ଯେହେତୁ ଆମର ସବୁ ପ୍ରକାର ଇଭେଣ୍ଟ ହଉ, ରେସଲିଂ ହଉ କିମ୍ବା ବକ୍ସିଂ ହଉ, ଜାଭଲିନ୍ ଥ୍ରୋ, ଆଥଲେଟିକ୍ ବି ହଉ, ସବୁଥିରେ ହିଁ ଭଲ ପରଫର୍ମାନ୍ସ ଦେଇଛି ଇଣ୍ଡିଆ, ବହୁତ ହି ଖୁସି ଲାଗୁଛି। ତାପରେ ହକିରେ ବି ବହୁ ବର୍ଷ ପରେ ଇଣ୍ଡିଆ ଆମର ମେଡାଲ ଆଣିଲା, ତ ସେଇଟା ହିଁ ବହୁତ ଆହୁରି ଉତ୍ସାହିତ କରୁଛି ଆମମାନଙ୍କୁ।
ନିହାତି ଭାବେ ଆପଣ ମଧ୍ୟ ଗୋଟିଏ ଖେଳାଳି ମ୍ୟାଡ଼ାମ, ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତକୁ ନେଇ, ଫ୍ୟୁଚରକୁ ନେଇ କ'ଣ ଲକ୍ଷ୍ୟ ରହିଛି?
ଭବିଷ୍ୟତ ପାଇଁ ଏହା ରହିଛି ଯେ ମାନେ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ବେଷ୍ଟ ପରଫର୍ମାନ୍ସ ଦେବୁ, ସେଇଟା ହିଁ ଆମର ମେନ୍ ରହିଛି।
ନିହାତି ଭାବେ କହିପାରିବା, ବର୍ତ୍ତମାନ ନୀରଜ ଚୋପ୍ରା, ଅନ୍ୟ ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ବ୍ରୋଞ୍ଜ ପଦକ ଆଣିଛନ୍ତି ଏବଂ ରୌପ୍ୟ ପଦକ ମଧ୍ୟ ଆଣିଛନ୍ତି। ନିହାତି ଭାବେ ପୁରା ଓଡ଼ିଶାର, ପୁରା ଭାରତ ବର୍ଷର କିମ୍ବା ଓଡ଼ିଶାର ନୂଆ ଯୁବପିଢ଼ି ପାଇଁ ଗୋଟେ ବଡ଼ ଗୋଟେ କହିପାରିବା ସାହସ କହିପାରିବା।
ନିହାତି ଭାବରେ।
କ'ଣ କହିବେ ମ୍ୟାଡ଼ାମ, ନୂଆ ଜେନେରେସନକୁ କ'ଣ କହିବେ? ଆପଣ ମଧ୍ୟ ନୂଆ ଜେନେରେସନର ଖେଳାଳି ଏବଂ ନୂଆ ଜେନେରେସନ ମାନଙ୍କୁ କ'ଣ କହିବେ?
ମୁଁ ଜେନେରେସନ କହିବି କି ଯେ ସେମାନେ ମଧ୍ୟ ସ୍ପୋର୍ଟସ ପ୍ରତି ବହୁତ ଇଣ୍ଟରେଷ୍ଟ ନିଅନ୍ତୁ, ଯେହେତୁ ଘରର ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାମାନଙ୍କୁ ସପୋର୍ଟ ଦିଅନ୍ତୁ, କେମିତି ସେ ଆଗକୁ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛି ଏବଂ ସ୍ପୋର୍ଟସ ଫ୍ୟାସିଲିଟି ମଧ୍ୟ ଆମର ବହୁତ ରହିଛି ଏବେ ଇଣ୍ଡିଆ ଲେଭେଲରେ। ତ ପିଲାମାନେ ଯଦି ଇଣ୍ଟରେଷ୍ଟ ନେଇକି ତ ଆଗକୁ କରିବେ, ତ ବହୁତ ହି ଭଲ ପରଫର୍ମାନ୍ସ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ନୂଆ ଆଥଲେଟ୍ ଖେଳାଳି ଦୀପାଲି ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଗୋଟିଏ ନୂଆ ଜେନେରେସନର ଖେଳାଳି ଏବଂ ତାଙ୍କର ମଧ୍ୟ ଭବିଷ୍ୟତ ରହିଛି, ଲକ୍ଷ୍ୟ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଆଜି ଯେଉଁଭଳି ଭାବେ ଗୋଟେ ଇତିହାସ ରଚିଛି ଭାରତ, ସବୁଆଡ଼ୁ ଗୋଟେ ଭାରତକୁ ଗୋଟେ ଶୁଭେଚ୍ଛାର ସୁଅ ମିଳୁଛି। ପୁରା ବିଶ୍ୱରେ ବର୍ତ୍ତମାନ ଭାରତ ପ୍ରଥମ ସ୍ଥାନରେ ରହିଛି କହିପାରିବା। କ୍ରୀଡ଼ା କ୍ଷେତ୍ରରେ ଯଥେଷ୍ଟ ଅଗ୍ରସର କରିଛି ଭାରତ, କାହିଁକିନା କୋଉଠି କୋଉଠି ଯଦି ଦେଖିବା, କେଉଁଠି ନା କୋଉଠି ଭାରତ କ୍ରୀଡ଼ା କ୍ଷେତ୍ରରେ ଗୋଟିଏ ସ୍ଥିର ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଯଥେଷ୍ଟ ଅଗ୍ରସର ହୋଇଛି। ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା ଆମ ସହିତ ଯୋଡ଼ି ହୋଇଥିଲେ, ନୂଆ ଜେନେରେସନର ଖେଳାଳି ଯୋଡ଼ି ହୋଇଥିଲେ, ଦୀପାଲି ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ସିଏ ମଧ୍ୟ ଗୋଟିଏ ପ୍ରକାର ସମସ୍ତ ଯୁବପିଢ଼ିଙ୍କୁ ଗୋଟିଏ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି, ନୀରଜ ଚୋପ୍ରାକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ ନୂଆ ପ୍ରତିଭା ମାନେ ରହିଯାଇଛନ୍ତି କୋଉଠି ନା କୋଉଠି, ସେମାନଙ୍କୁ ସେ ଗୋଟିଏ ବାହାରକୁ ଆସିବା ପାଇଁ କହିଛନ୍ତି ଏବଂ ୱିଶ୍ ମଧ୍ୟ କରିଛନ୍ତି।
ହଁ, ନିଶ୍ଚିତ ଭାବେ ଅଧିକରୁ ଅଧିକ ପ୍ରତିଭାବାନ ଖେଳାଳି ସାମ୍ନାକୁ ଆସିବା ଉଚିତ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ସରକାରଙ୍କର ଏବଂ ପ୍ରଶାସନର ଦାୟିତ୍ୱ ମଧ୍ୟ ରହୁଛି ଯେ ଯେଉଁ ଗାଁ ଗହଳିରେ ଅଧିକାଂଶ ଖେଳାଳି ଗାଁ ଗହଳିରୁ ହିଁ ସୃଷ୍ଟି ହୁଅନ୍ତି ଏବଂ ଗାଁ ଗହଳିରେ ଯେଉଁଭଳି ଖେଳାଳିମାନେ ଅଛନ୍ତି ତାଙ୍କ ଭିତରର ପ୍ରତିଭାକୁ ଚିହ୍ନି ସେମାନଙ୍କର ବିକାଶ ଦିଗରେ କାମ କରିବା ପାଇଁ ନିଶ୍ଚିତ ଭାବେ ଆମ ସରକାରଙ୍କର ଉଦ୍ୟମ କରିବା ଉଚିତ। ଏବଂ ବର୍ତ୍ତମାନ ରାଜ୍ୟ ଆମର ଯେଉଁଭଳି ଭାବେ କ୍ରୀଡ଼ାକୁ, ପୁରା ଦେଶର କ୍ରୀଡ଼ାକୁ ଯେଉଁଭଳି ଭାବେ ଆମ ଓଡ଼ିଶା ପ୍ରତିନିଧିତ୍ୱ କରୁଛି, ଯେଉଁଭଳି ଭାବେ ଆମ ରାଜ୍ୟ ସରକାର ମଧ୍ୟ ହକି ଟିମ୍ ପାଇଁ ସ୍ପନ୍ସରସିପ୍ କରୁଛନ୍ତି, ଇଏ ନିଶ୍ଚିତ ଭାବେ କମ୍ ବଡ଼ ଗର୍ବର କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଖେଳ ପ୍ରତି ଆଭିମୁଖ୍ୟ ଆଉ ଦୃଷ୍ଟିଭଙ୍ଗୀ ଯୁବପିଢ଼ିଙ୍କର ପୁରା ବଦଳୁଛି ଏବଂ ବଦଳିବା ଉଚିତ ମଧ୍ୟ। ଗୋଟେ ସକାରାତ୍ମକ ଆଶା ଦେଖାଦେଇଛି ଯେ ଖେଳର ମଧ୍ୟ ଆମେ ଶ୍ରେଷ୍ଠ। ଆଗରୁ କେବଳ ଅଲିମ୍ପିକ୍ସରେ ଆମେରିକା ଆଉ ଚୀନ, ଜାପାନ ଏଭଳି ଦେଶମାନଙ୍କର ପ୍ରାଧାନ୍ୟ ବିସ୍ତାର କରୁଥିଲେ ଏମାନେ।
କିନ୍ତୁ କୋଉଠି ନା କୋଉଠି ଯଦି କହିବା ଶାରଦା, ଯେତେବେଳେ କୌଣସି ବି ଗୋଟେ ଛାତ୍ରଛାତ୍ରୀ ଯଦି କହିବା ଖେଳ ଉପରେ ଯଦି ସେମାନେ କ୍ୟାରିୟର କରନ୍ତି, କୋଉଠି ନା କୋଉଠି ସେମାନଙ୍କୁ ପଛଘୁଞ୍ଚା ଦିଆଯାଏ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଟୋକିଓ ଅଲିମ୍ପିକ୍ସରେ ମେଡାଲ ଉପରେ ମେଡାଲ ଭାରତ ଆଣିଛି, ସେମାନଙ୍କ ମନୋବଳ ଦୃଢ଼ ହେବ ଏବଂ ସେମାନଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ କାଦମ୍ବରୀ, ଯେତେବେଳେ ସାଧାରଣତଃ ପିଲାମାନେ ଆଗରୁ ପାଠ ପଢ଼ି ନ ପଢ଼ି ଯଦି ଖେଳାଖେଳି କରୁଥିଲେ ତ ସେମାନଙ୍କୁ ନିଶ୍ଚିତ ଭାବେ ବିରକ୍ତ ହେଉଥିଲେ ତାଙ୍କର ଅଭିଭାବକମାନେ ଏବଂ କହୁଥିଲେ ନାଇଁ ପାଠ ଆଗ ଆଉ ତାପରେ ସବୁକିଛି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି ଏବଂ ଇଏ ଗୋଟେ ବଦଳିବାର ସମୟ ଆସିଛି, ସମୟର ପରିବର୍ତ୍ତନ ହେଉଛି, ପରିବର୍ତ୍ତିତ ସମୟ ସହିତ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ।
ଯଦି
ନିଶ୍ଚିତ ଭାବେ ଗୋଟେ ନୂଆ
ଶାରଦା, ଗୋଟେ କହିବା ବର୍ତ୍ତମାନ ନୂଆ ଇତିହାସ ସୃଷ୍ଟି କରିଛି ଭାରତ ପାଇଁ, ନୂଆ ଯୁଗ ସୃଷ୍ଟି କରିଛି, ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ନୀରଜ ଚୋପ୍ରା ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜାଭଲିନ୍ ଥ୍ରୋରେ ପ୍ରଥମ ରାଉଣ୍ଡରେ 87.03 ଥ୍ରୋ କରିଥିଲେ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ 87.58 ମିଟର ଥ୍ରୋ କରିଥିଲେ ଏବଂ ଏହାପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ଭାରତ ସ୍ୱର୍ଣ୍ଣ ପଦକ ଜିତିବ ଏବଂ ବର୍ତ୍ତମାନ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି। ସାରା ଭାରତ ଆଡ଼ୁ ନୀରଜ ଚୋପ୍ରାଙ୍କ ପାଇଁ ଗୋଟିଏ ପ୍ରକାର ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ସାରା ବିଶ୍ୱରେ ବର୍ତ୍ତମାନ ଭାରତ ଏକ ନମ୍ବରରେ ରହିଛି।